ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ କାଜଲ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଯିଏ ଅତିଥି ଅଛନ୍ତି, ସେ ସମାଜ ସେବାକୁ ନିଜର ବ୍ରତ ବୋଲି ମନେ କରିଛନ୍ତି ଆଉ ସେଇ ସେବା ମନୋଭାବ ହିଁ ତାଙ୍କୁ ଏକ ଭିନ୍ନ ପରିଚୟ ଦେଇଛି। ତେବେ ସେ ହେଉଛନ୍ତି ସ୍ୱେଚ୍ଛାସେବୀ ଦମ୍ପତି ଶୁଭକାନ୍ତ ସାମଲ ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସସ୍ମିତା ସାମଲ। ତେବେ ଚାଲନ୍ତୁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଉଭୟଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆସ୍ଥା ଫାଉଣ୍ଡେସନର ପ୍ରତିଷ୍ଠାତା ଆପଣ। କେବେଠୁ ଏଇ ଯେଉଁ ଆସ୍ଥା ଫାଉଣ୍ଡେସନ କରିବାର ମୂଳ ଲକ୍ଷ୍ୟ କ'ଣ, କେବେଠୁ ଷ୍ଟାର୍ଟ କରିଛନ୍ତି?
ଆସ୍ଥା ଫାଉଣ୍ଡେସନ ତ 4 ବର୍ଷ ପାଖାପାଖି ହେଇଯିବ। ଲକ୍ଷ୍ୟ ହେଲା ଆଜିର ଯେଉଁ ସମୟରେ ଆମର ଯେଉଁ ପଞ୍ଚଭୂତ ଅଛି, ବାୟୁ, ଅଗ୍ନି, ଜଳ, ପୃଥିବୀ, ଆକାଶ, ପଞ୍ଚ ଇନ୍ଦ୍ରିୟଙ୍କ ପାଇଁ ସେ ପଞ୍ଚଭୂତ ଆଜି ବିପଦରେ ଅଛନ୍ତି। ପଞ୍ଚ ଇନ୍ଦ୍ରିୟ ମଣିଷ, ମଣିଷ ପାଇଁ ଆଜି ସେଇ ପଞ୍ଚଭୂତ ବିପଦରେ ଅଛନ୍ତି। ତେଣୁ ଆସ୍ଥା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ଆମର ପଞ୍ଚ ଇନ୍ଦ୍ରିୟ, ଏନଭାରନମେଣ୍ଟ ଯେଉଁ ସେଫ୍ଟି, କେମିତି ପରିବେଶ ରକ୍ଷା କରିବା, ସୋ that କି ଆଗାମୀ ଦିନରେ ପରିବେଶ କାରଣରୁ ଯେଉଁ ହେବାକୁ ଯାଉଛି ବହୁତ ପ୍ରକାର ମହାମାରୀ, ତାରୁ କିଛି କାଂଶରେ ବର୍ତ୍ତି ହେବ। ଏଇଟା ହିଁ ମୂଳ ଲକ୍ଷ୍ୟ ଆମର।
କୋଉଠି ନା କୋଉଠି ସେବା କରିବା ହିଁ ଆସ୍ଥା ଫାଉଣ୍ଡେସନର ଗୋଟେ ମୂଳ ଲକ୍ଷ୍ୟ ବୋଲି କହିପାରିବା, କିମ୍ବା ଆମର ଯେଉଁ ଏନଭାରମେଣ୍ଟାଲ ଯେଉଁ ପ୍ରଦୂଷଣ ହେଉଛି, କୋଉଠି ନା କୋଉଠି ତାକୁ ମଧ୍ୟ ରକ୍ଷା କରିବାର ମୂଳ ଲକ୍ଷ୍ୟ ମଧ୍ୟ। ମ୍ୟାଡ଼ାମ, ସେବା କରିବା ମୁଁ ଯେମିତି କହିଲି ଆପଣଙ୍କୁ ଗୋଟେ ପ୍ରକାର ବ୍ରତ ବୋଲି ମନେ କରିଛନ୍ତି। କେବେଠୁ ଏ ମନୋଭାବ ଆସିଲା ଯେ ମୁଁ ସମାଜ ସେବା କରିବି?
ସେ ତ ଅଛି ଆଗରୁ, ଅଲରେଡ଼ି ବହୁତ ଆଗରୁ ଅଛି। ମ୍ୟାରେଜ୍ ପୂର୍ବରୁ ମନରେ ବି ଥିଲା। ତାପରେ ଏଠି ମ୍ୟାରେଜ୍ ପରେ ମିଶିଲା ପରେ ହଜବେଣ୍ଡଙ୍କର ମନୋବୃତ୍ତି ଦେଖି ମୋର ବି ଆଗ୍ରହ ବଢ଼ିଲା, ଇଣ୍ଟରେଷ୍ଟ ଆସିଲା ଆଉ।
ତେବେ ସାର୍ଙ୍କଠୁ ଆପଣ ଅନୁପ୍ରାଣିତ ହୋଇଛନ୍ତି?
ବେଶୀ ଅନୁପ୍ରାଣିତ ସାର୍ଙ୍କ ଠାରୁ ଆଉ।
ଆଚ୍ଛା, ତେବେ ପୂର୍ବରୁ ଯେତେ ଭାବିଥିଲେ କେବେ କିଛି ସେମିତି କାମ କରିନଥିଲେ?
ସେମିତି କିଛି ଆଉ କରିପାରିନଥିଲି। ଏଠି ଆସିଲା ପରେ ସୁଯୋଗ ପାଇଛି।
ସାର୍, ଯେମିତି ମ୍ୟାଡ଼ାମ କହୁଥିଲେ କି ଆପଣଙ୍କଠୁ ସେ ଅନୁପ୍ରାଣିତ ହୋଇଛନ୍ତି ସମାଜ ସେବାକୁ, ଆପଣଙ୍କର ଝିଅ ମଧ୍ୟ ଅଛନ୍ତି ଏବଂ ସିଏ ବି କୋଉଠି ନା କୋଉଠି ସୋସିଆଲ ଆକ୍ଟିଭିଟିରେ ସାମିଲ ଅଛନ୍ତି। ତାଙ୍କ ମନ କେବେ ଏ ଭାବନା ଆସିଲା ନା ଆପଣ ଦୁଇ ଜଣଙ୍କୁ ଦେଖିକି ସେ ମଧ୍ୟ ପ୍ରେରିତ ହେଲେ?
ଯେହେତୁ ଆମେ ଭୁବନେଶ୍ୱରରେ ମ୍ୟାଡ଼ାମ ରହୁଛୁ ସିଙ୍ଗଲ ଫ୍ୟାମିଲି, ତ ଆଉ ଛୋଟ ଛୁଆଟି, ତାକୁ ତ ଆମେ ସାଙ୍ଗରେ ମାନେ ବାହାରେ ଛାଡ଼ିକିନା ଏକୁଟିଆ ଯାଇପାରିବୁନୁ। ତେଣୁ ତାକୁ ବି ସାଙ୍ଗରେ ଆମେ ଛୋଟବେଳୁ ନେଇକିନା ଗଲୁ ସେବାରେ। ସିଏ 2-3 ବର୍ଷ ହେଇଥିଲା, ସିଏ ବି ଯାଏ ସେବାରେ। ସିଏ ଆସ୍ତେ ଆସ୍ତେ ଦେଖି ସିଏ ବି ଶିଖିଲା। ଆଉ ଆଜିକା ଡେଟ୍ରେ ସିଏ ବର୍ତ୍ତମାନ ସେବା ପାଇଁ ଆମେ ପଛେ ନ ଯାଇପାରିବୁ, କିନ୍ତୁ ସିଏ ଯିବାକୁ ସବୁବେଳେ ଆଗଭର।
ଆଜ୍ଞା, ନିହାତି ବହୁତ ସୁନ୍ଦର କଥା। ସାର୍, ସମାଜ ସେବା ଯେମିତି କହିଲି କି ଆପଣଙ୍କର ସେବା କରୁଛନ୍ତି ଲୋକଙ୍କର, କୋଉଠି ନା କୋଉଠି ଭଲ ପାଇବା ମଧ୍ୟ ମିଳୁଛି, ଏକ ଭିନ୍ନ ପରିଚୟ ମଧ୍ୟ ଦେଇଛି ଆପଣଙ୍କୁ। ଏ ସେବା ମନୋଭାବ କ'ଣ ଛୁଆବେଳୁ ଥିଲା ନା କେବେଠୁ ଜାଗ୍ରତ ହେଲା ମନରେ?
ସେବା ମନୋଭାବ ଆକ୍ଚୁଆଲି ଏଇଟା ତ ବର୍ନ ନେଚର ଥାଏ। ତ ବାବା ମାଆଙ୍କ ଠାରୁ ପ୍ରଥମେ ଆସିଥାଏ, ବାବା ମାଆଙ୍କ ପାଖରୁ। ତାପରେ ବି ପଢ଼ା ଲାଇଫ୍ ଥାଏ, ଯାହା ବି ନିଜର ସଂସାର ଜୀବନ। କିନ୍ତୁ 10 ବର୍ଷ ପୂର୍ବରୁ ମୋ ଜଣେ ବଡ଼ ଭାଇ ସତ୍ୟବ୍ରତ ଜେନା ଯିଏ, ସେତେବେଳେ ମୁଁ ବହୁତ ବୁଲାବୁଲି କରେ ଅଫିସରେ, ଯେତିକି ସମୟ ସଣ୍ଡେ ହେଲେ ବୁଲାବୁଲି, ସାଙ୍ଗସାଥିରେ ବୁଲାବୁଲି କରେ। ମୋତେ ସେ କହିଲେ, ବୁଲାବୁଲି କାହିଁ କରୁଛୁ, ଚାଲ ଆମ ସାଙ୍ଗରେ। ତ ରେନି ସିଜନରେ ଆମେ ପ୍ରତିଦିନ ସକାଳୁ ଯାଉ, ବ୍ୟାଗରେ ଗଛ ନେଇ ଯାଉ, ପ୍ଲାଣ୍ଟେସନ୍ କରୁ। ଆଉ ମୋର ପ୍ରଥମ ପ୍ରେରଣା ଯେଉଁ ବାପା ମାଆଙ୍କ ପରେ ଆମର ଯିଏ ସତ୍ୟବ୍ରତ ଜେନା ଭାଇ ଅଛନ୍ତି, ବଡ଼ ଭାଇ, ପାତ୍ରପଡ଼ାରେ ରୁହନ୍ତି, ତାଙ୍କର ଅନୁପ୍ରେରଣା ମୁଁ ଅନୁପ୍ରାଣିତ ହୋଇ ସେବେଠାରୁ 10 ବର୍ଷ ହେଲାଣି ମୁଁ ସେବାରେ ଲାଗିଛି।
10 ବର୍ଷ ହେଲା ତାହେଲେ ଏଇ କାମରେ ଆପଣ ସେବାରେ ଲାଗିଛନ୍ତି। ମ୍ୟାଡ଼ାମ, ଘର କାମ ସମ୍ଭାଳିବା, ଛୁଆ ସମ୍ଭାଳିବା, ସମାଜ ସେବା କରିବା, କେମିତି ମ୍ୟାନେଜ କରନ୍ତି ଆପଣ?
ମ୍ୟାନେଜ ତ ହେଇଯାଏ। ଆମେ ସଣ୍ଡେ ଦିନ ବେଶୀ କରୁ। ସଣ୍ଡେ, ସଟରଡେ, ସଣ୍ଡେ ଛୁଟି ଥାଏ। ଝିଅ ତ ସାଙ୍ଗରେ ପଳେଇଯାଏ, କିଛି ପ୍ରୋବ୍ଲେମ୍ ହୁଏ ନା, ମ୍ୟାନେଜ ହେଇଯାଏ ଆଉ ପଳେଇଯାଏ।
ନିହାତି ଭାବେ। ଯେମିତି ସାର୍ କହିଲେ କି ଆପଣ ବହୁତ ସାରା ଗଛ ମଧ୍ୟ ଲଗେଇଛନ୍ତି, ସେମିତି କିଛି ହିସାବ ରଖିଛନ୍ତି ଆଜି ପର୍ଯ୍ୟନ୍ତ କେତେଟା ଗଛ ଲଗେଇଲେଣି ବୋଲି?
ହିସାବ ମ୍ୟାଡ଼ାମ ନାହିଁ। ମାନେ ଗଛ ତ 10 ବର୍ଷ ହେଲାଣି, ତା ପୂର୍ବରୁ ବି ମୁଁ ଲଗାଏ ଛୋଟବେଳୁ। ମାନେ ମୁଁ ଯେତେବେଳେ 2-3 ବର୍ଷ ହେଇଥିଲି ଲଗାଉଥିଲି ଗଛ, ବାଡ଼ିରେ ଲଗାଏ। କିନ୍ତୁ ଯେଉଁ ସମାଜ ପାଇଁ ଡେଡିକେସନଟା 10 ବର୍ଷ ପୂର୍ବରୁ ଆସିଲା। ଆଉ ସେ ଗଛ କେତେ ଲଗେଇଛି ତାର ହିସାବ ନାହିଁ ମ୍ୟାଡ଼ାମ।
ଆଜ୍ଞା, ନିହାତି।
କାରଣ ଗଛ ମାନେ ମୋର ଯେଉଁ କହନ୍ତି ବୃକ୍ଷ ହିଁ ଜୀବନ। ମୋର ଜୀବନ ହେଲା ଗଛ ଆଉ ଆମର ଯେଉଁ ପରିବେଶ ପାଇଁ ସବୁବେଳେ ମୁଁ ତତ୍ପର ରହେ।
ନିହାତି ଭାବେ କୋଉଠି ନା କୋଉଠି ଆମେ ଦେଖିବା ଜଙ୍ଗଲ ମଧ୍ୟ ଲୋପ ପାଇବାକୁ ବସିଲାଣି, ଅନ୍ୟପଟେ ଆପଣ ଏକ ସେବା କରୁଛନ୍ତି ଗଛ ଲଗେଇକି। କ'ଣ ସଚେତନତା ବାର୍ତ୍ତା ଦେବେ?
ବାର୍ତ୍ତା ଏତିକି ଯେ ଆଜିର ସମୟରେ ପର୍ ଡେ ଆପଣ ମ୍ୟାଡ଼ାମ ବିଶ୍ୱାସ କରିବେନି, 3 କୋଟି 50 ଲକ୍ଷ ଗଛ କଟା ହେଉଛି ପର୍ ଡେ ସାରା ବିଶ୍ୱରେ। କିନ୍ତୁ ପର୍ ଡେ ସେଇ ହିସାବରେ ମାତ୍ର 92 ଲକ୍ଷ ଗଛ ଲଗା ହେଉଛି। ତ।
ତ ଯଦି ଏବେଠାରୁ ସଚେତନ ନ ହେବା, ସେ ଦିନ ନାହିଁ ଦୂର ଯେଉଁଠି ବୃକ୍ଷ ନଥିଲେ। ବୃକ୍ଷ ହେଉଛି ସବୁର ମାଧ୍ୟମ। ବୃକ୍ଷ ହେଲେ ଜଳ ରହିବ, ବୃକ୍ଷ ହେଲେ ବର୍ଷା ହେବ, ବୃକ୍ଷ ହେଲେ ଟେମ୍ପରେଚର କଣ୍ଟ୍ରୋଲ ରହିବ ସବୁ। ବୃକ୍ଷ ଯଦି ନ ରହିବ, ସବୁଆଡ଼େ ଖାଲି ମରୁଭୂମି ମରୁଭୂମି, ମଣିଷ ସମାଜ ହିଁ ଲୋପ ପାଇଯିବ।
ଆଜ୍ଞା, ନିହାତି ଭାବେ ଏକ ସୁନ୍ଦର ଭାବନା ମଧ୍ୟ। ମ୍ୟାଡ଼ାମ୍, ଯେମିତି ସାର୍ ଯାଆନ୍ତି ମଧ୍ୟ ସମାଜ ସେବା କରିବା, ଆପଣ ବି ତାଙ୍କ ସହିତ ଯାଆନ୍ତି। ବେଳେବେଳେ ଏମିତି ହେଉଥିବ କି ଆପଣ ମଧ୍ୟ ସେ ଜାଗାକୁ ଯାଇପାରୁନଥିବ, ଅଫସୋସ ରହିଯାଇଛି କି ମନରେ ସେମିତି କିଛି?
ହଁ, ସେମିତି ବି ହୁଏ। ଗୋଟେ ଯାଇପାରୁନା, ଝିଅର ଧର ଏକ୍ଜାମ୍ ଥିବ କିମ୍ବା ପ୍ରିପେୟାର କରିବାକୁ ଥିବ ପରୀକ୍ଷା, ଯାଇ ବି ପାରୁନେ, ମନଟା କଷ୍ଟ ଲାଗେ। ଆଉ କ'ଣ କରିବା, ଫ୍ୟାମିଲି ବି ଅଛି ନା, ତାକୁ ଦେଖିବାକୁ ପଡ଼ିବ, ଛୁଆଟା ଅଛି।
ନିହାତି, ଇଏ ବି ଏକ ପ୍ରକାର ଫ୍ୟାମିଲିର ମଧ୍ୟ ସେବା କରିବା
ଗୋଟା ଡ୍ୟୁଟି, ସେଟା ଆମ କର୍ତ୍ତବ୍ୟ, କରିବାକୁ ତ ପଡ଼ିବ ନିହାତି, ଟିକେ ଲାଗେ।
ନିହାତି ଭାବେ ବହୁତ ଭଲ କଥା। ସାର୍, ଆପଣ ଅନେକ ସମାଜ ସେବା କରିଛନ୍ତି, ଯେମିତି ସେଭ୍ ସଏଲ୍ କଥା କୁହନ୍ତୁ, ନଦୀରୁ ଯେଉଁ ଆବର୍ଜନା ଗୁଡ଼ା ପଡ଼ିଥାଏ ତାକୁ ମଧ୍ୟ ଆପଣ ସଫା କରିଛନ୍ତି। କେତେ ଟଫ୍ ଥାଏ ଏ ଜିନିଷ କରିବା ପାଇଁ, ଲୋକଙ୍କୁ ଗ୍ୟାଦରିଂ କରି କରିବା ପାଇଁ?
ମଣିଷ ଜୀବନ ଖାଲି ନୁହଁ, ପୃଥିବୀ ପୃଷ୍ଠରେ ଯିଏ ବି ଜୀବନ ନେଇଛି ତା ଜୀବନରେ ଟଫ୍ ସମୟ ଆସେ ସବୁବେଳେ। ଜୀବନର ଅନ୍ୟ ନାମ ହେଲା ଯନ୍ତ୍ରଣା। ତେଣୁ ଆମେ ଯନ୍ତ୍ରଣାକୁ ଯଦି ଡରିକିନା ପଛେଇ ଯିବା, ତାହେଲେ କୌଣସି ବି କାର୍ଯ୍ୟ କରିହେବନି। ସେ ନିଜର ପର୍ସନାଲ ଲାଇଫ୍ ହେଉ କି ପ୍ରଫେସନାଲ ଲାଇଫ୍ ହେଉ କି ସୋସିଆଲ ଲାଇଫ୍ ହେଉ, ଇନ୍ ଲାଇଫ୍ ଯନ୍ତ୍ରଣା ସବୁ ଜାଗାରେ ଅଛି। ଯାହାର ଜୀବନ ଅଛି ତା ଯନ୍ତ୍ରଣା ଅଛି। ତେଣୁ ଆମକୁ ସବୁକୁ ପାଥେୟ କରି ଆଗକୁ ବଢ଼ିବାକୁ ପଡ଼ିବ ଆମକୁ।
ଆଚ୍ଛା, ଯେତେବେଳେ ଆପଣ 10 ବର୍ଷ ହେଲା କାମ ଆରମ୍ଭ କରିଥିଲେ, କିନ୍ତୁ 4 ବର୍ଷ ହେଲା ଆସ୍ଥା ଫାଉଣ୍ଡେସନ ଖୋଲିଛନ୍ତି, ଏମିତି କ'ଣ ଦରକାର ପଡ଼ିଲା ଯେ ଆପଣଙ୍କୁ ଏକ ଫାଉଣ୍ଡେସନ ମଧ୍ୟ ଖୋଲିବାକୁ?
ଦେଖନ୍ତୁ, ଆକ୍ଚୁଆଲି ସେବାର ମାଧ୍ୟମ ବି ବହୁତ ପ୍ରକାର ଥାଏ। ଯେ ଆସ୍ଥା ଫାଉଣ୍ଡେସନ କରିବାର ଗୋଟେ ମୂଳ ଲକ୍ଷ୍ୟ ଥିଲା ଯେ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବ। ତ ଏକା କରିବା ଇଣ୍ଡିଭିଜୁଆଲ ସୋସିଆଲ ରେସ୍ପନ୍ସିବିଲିଟି, ଆସ୍ଥା ଫାଉଣ୍ଡେସନ ଗଢ଼ା ହେଲା କମ୍ୟୁନିଟି ସୋସିଆଲ ରେସ୍ପନ୍ସିବିଲିଟି, ମାନେ କିଛି କମ୍ୟୁନିଟି ୟଙ୍ଗ ଜେନେରେସନକୁ ନେଇ ଯେଉଁମାନେ ଧରନ୍ତୁ ଖରାପ ରାସ୍ତାକୁ ଯାଉଥିବେ କି କ'ଣ କରୁଥିବେ, ତାଙ୍କୁ ଗ୍ୟାଦର କରିକିନା ତାଙ୍କୁ କିଛି ପଥଚ୍ୟୁତ ନ ହୋଇ ସେବା ଲାଇନରେ ଦେବାକୁ, ଏଇ ଦେଶ ପାଇଁ କିଛି କରିବା ପାଇଁ, ଦେଶ ମାତୃକା ପାଇଁ ତାଙ୍କ କର୍ତ୍ତବ୍ୟ ବିଷୟରେ ତାଙ୍କୁ ସଚେତନ କରାଇବା, ତାଙ୍କୁ ସେବା ମାଧ୍ୟମରେ, କମ୍ୟୁନିଟି ସୋସିଆଲ ରେସ୍ପନ୍ସିବିଲିଟି ମାଧ୍ୟମରେ ମୁଁ ଯଦି ଏକା ଗୋଟେ ଗଛ ଲଗେଇ ପାରିବି କି ଦୁଇଟି ଗଛ ଲଗେଇ ପାରିବି, ମାସ୍ ଯେତେବେଳେ କମ୍ୟୁନିଟି ଯାଆନ୍ତି ସେତେବେଳେ 50 ଗଛ ଲଗେଇ ପାରିବା, 100 ଗଛ ଲଗେଇ ପାରିବା। ଲକ୍ଷ୍ୟ ହେଲା ଅଧିକରୁ ଅଧିକା ସେବା ଦେବା। ସେଥିପାଇଁ ଆମେ ଆସ୍ଥା ଫାଉଣ୍ଡେସନର ଗଠନ କରିଥିଲୁ।
ନିହାତି, କୋଉଠି ନା କୋଉଠି ଯୋଉ କଥାରେ ଅଛି ଏକତା ହିଁ ମନୋବଳ, ତାହାର ଏଇଟା ପ୍ରଯୁଜ୍ୟ। ତେବେ ଆଗକୁ ଅନେକ କଥା ହବା। ଆମ ସହିତ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ଟି ନେଇଯିବା।
ନିଶ୍ଚୟ।
ହ୍ୟାଲୋ, ନମସ୍କାର। କିଏ ଆଉ କୋଉଠୁ କହୁଛନ୍ତି?
ମୁକେଶ କହୁଥିଲି ଖୋର୍ଦ୍ଧାରୁ।
ଆଜ୍ଞା, ଆମ ସହିତ ସାର୍ ଆଉ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହ୍ୟାଲୋ।
ଭାଇ ନମସ୍ତେ।
ନମସ୍କାର, ନମସ୍କାର ମୁକେଶ ବାବୁ।
ଜାଣିପାରୁଛି।
ଆଜ୍ଞା, କେମିତି ଅଛନ୍ତି?
ହଁ ଭାଇ, ଭଲ ଅଛି। ଆପଣଙ୍କ ପୋଷ୍ଟ ଦେଖିକି ମୁଁ କଲ୍ ବ୍ୟାକ୍ କରିଛି।
ଆଜ୍ଞା।
ମୁଁ ବି ଯେତେବେଳେ ଅଫିସରେ କୁଆଖାଇ ବ୍ରିଜରେ କରିଛନ୍ତି, ସେ ପ୍ରୋଗ୍ରାମଟା ବହୁତ ବଢିଆ ପ୍ରୋଗ୍ରାମ ଭାଇ।
ଓକେ।
ତଥାପି ଲୋକମାନେ ସଚେତନ ହବା ଦରକାର, କିନ୍ତୁ ସେଇଠି ବି ଯୋଉ ପକଉଛନ୍ତି ଆବର୍ଜନା ନା, ମୁଁ ନିଜେ ବି ଦେଖିଛି ତ, ବହୁତ ବାର ବି ସେଇଠି ଗାଡି ରଖି ଜଣ ଦି ଜଣଙ୍କୁ କହିଛି, କିନ୍ତୁ ଲୋକମାନେ ଆଜି ପର୍ଯ୍ୟନ୍ତ ବି ସଚେତନ ହଉଛନ୍ତି। କିନ୍ତୁ ଆପଣଙ୍କ ପ୍ରୟାସଟା ନା ବହୁତ ବଢିଆ ଭାଇ।
ନା, ଆମେ ତ ଓନ୍ଲି ନିମିତ୍ତ ମାତ୍ର। ଆପଣମାନଙ୍କ ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇଁ ଆମେମାନେ କିଛି କରିପାରୁଛୁ ସମାଜ ପାଇଁ, ଏ ଦେଶ ମାତୃକା ପାଇଁ ଆମର ଯେଉଁ କରଜ ସୁଝି ପାରୁଛୁ, ସବୁ ପଛରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ହିଁ ଦାୟୀ।
ଆଉ ଗୋଟେ କଥା ଭାଇ, ମୁଁ ମିଡିଆ ମାଧ୍ୟମରେ ବି କହୁଛି ତ, ଲୋକମାନଙ୍କୁ ସଚେତନ କରାନ୍ତୁ ଆଉ ଆପଣଙ୍କ ଏଇ ପ୍ରୟାସଟା ବି ଆଗକୁ ଜାରି ରହୁ ଆଉ ଆମେମାନେ ଆପଣଙ୍କ ସହିତ ବି ଅଛୁ ସବୁବେଳେ।
ନିଶ୍ଚୟ ଭାଇ। ଆମର ମିଡ଼ିଆ ହେଉଛନ୍ତି ଚତୁର୍ଥ ପିଢ଼ି ସ୍ତମ୍ଭ ଯେଉଁ କୁହନ୍ତି, ସେମାନେ ସଦାସର୍ବଦା ସତ୍ୟର ମାର୍ଗରେ ଚାଲନ୍ତି ଆଉ ସବୁବେଳେ ସତ୍ ଜିନିଷଟାକୁ ସମାଜ ସାମ୍ନାକୁ ଆଣନ୍ତି। ଆଉ ସମାଜରେ ଏକ ସୁସ୍ଥ ସମାଜ, ଏକ ସ୍ୱଚ୍ଛ ସମାଜ ଗଠନରେ ମିଡ଼ିଆ ବନ୍ଧୁମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଓ ଆଗାମୀ ଦିନ ନିଶ୍ଚୟ ରହିବ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ କଲ୍ କଲେ ଏବଂ ଏମିତି ସପୋର୍ଟ ମଧ୍ୟ କରୁଥାନ୍ତୁ। ସାର୍, ଯେମିତି କହିଲେ ଅନେକ ଲୋକଙ୍କର ଭଲ ପାଇବା ମଧ୍ୟ ଅଛି। ଯେମିତି କହିଲେ ଆସ୍ଥା ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା ସମସ୍ତଙ୍କୁ ଏକାଠି କରିକି ଗୋଟେ ପଥଚ୍ୟୁତ ଯେଉଁମାନେ ହେଉଛନ୍ତି ତାଙ୍କୁ ଭଲ ରାସ୍ତାକୁ ଆଣିବାର ଲକ୍ଷ୍ୟ। କେତେ ଜଣ ବର୍ତ୍ତମାନ ସେଥିରେ କାମ କରୁଛନ୍ତି ଆସ୍ଥା ଫାଉଣ୍ଡେସନରେ?
ଆସ୍ଥା ଫାଉଣ୍ଡେସନରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଯେଉଁମାନଙ୍କର ସଦାସର୍ବଦା ସାହାଯ୍ୟ ସହଯୋଗ ରହୁଛି, ଯେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ ବି କରୁଛନ୍ତି ବହୁତ ସମୟରେ। କାରଣ ଆମେ ତ କୌଣସି ମାନେ ସରକାରୀ ଅନୁଦାନ ପ୍ରାପ୍ତ ଇଏ ନୁହଁ, ତେଣୁକରି ଆମେ ନିଜ ଓନ୍ ପକେଟରୁ ଆମେ ଖର୍ଚ୍ଚ କରି ଯିବା, ଆମେ ସେବା କରିବା ଲୋକଙ୍କୁ, ଇଏ ଆ ପାଇଁ ଗୋଟେ ଜୁନୁନ ଦରକାର ଅଛି, ଗୋଟେ ଜୋଶ ଦରକାର ଅଛି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ବହୁତରୁ ବହୁତ ଅଧିକା ସ୍ୱେଚ୍ଛାସେବୀମାନେ ବାହାରିବେ, ସମାଜ ପାଇଁ କାର୍ଯ୍ୟରେ ଲାଗିବେ।
ମ୍ୟାଡ଼ାମ୍, ଘରୁ ଗୋଡ଼ କାଢ଼ି ବାହାରେ ସେବା, ଲୋକଙ୍କର ସେବା କରିବା କେତେ ଘର ଲୋକ ସପୋର୍ଟ କରନ୍ତି ଏଥିରେ?
ନା, ଘର ଲୋକ ତ ସମସ୍ତେ ସପୋର୍ଟ କରନ୍ତି। ଆମେ ତ ଭୁଲ ଖରାପ କାମ କରୁନା, ଭଲ କାମ କରୁଛୁ, ଲୋକଙ୍କୁ ସେବା ବି କରୁଛୁ। ସମସ୍ତେ ସପୋର୍ଟ ହିଁ କରନ୍ତି, କେହି ସମସ୍ତେ ଖୁସି ବି ହୁଅନ୍ତି, ସପୋର୍ଟ କରନ୍ତି।
ନିହାତି ସପୋର୍ଟ ରହିଛି ବୋଲି କୋଉଠି ନା କୋଉଠି ସେ ସଫଳତାର ପାହାଚ ବୋଧେ ଆପଣ ଚଢି ଚାଲିଛନ୍ତି।
ନିଶ୍ଚୟ। ସପୋର୍ଟ ଗୋଟେ ବାଲାନ୍ସିଂ ଯଦି ନ ରହିବ, ଫ୍ୟାମିଲି ବାଲାନ୍ସିଂ ଯଦି ନ ରହିବ କି ଅଫିସିଆଲି ସପୋର୍ଟ ବି ଯଦି ନ ରହିବ, ଆମେ କୌଣସି କାର୍ଯ୍ୟ ମାନେ ସକ୍ସେସଫୁଲ କରିପାରିବାନି। ତ ସମସ୍ତଙ୍କ ନିଶ୍ଚିତ ଭାବରେ କୌଣସି କୌଣସି ଜାଗାରେ କିଛି ନା କିଛି ଅବଦାନ ରହିଛି, ସେଥିପାଇଁ ଆମେ କିଛି କରିପାରୁଛୁ।
ନିହାତି ଆମେ ଚାହିଁବା ଜାଣିବା ପାଇଁ ଚାହିଁବୁ, ବୃତ୍ତିଗତ କାମ ଆପଣ କ'ଣ କରନ୍ତି?
ବାଇ ପ୍ରଫେସନ୍ ମୁଁ ପିରାମଲ ଫାଇନାନ୍ସରେ ଅଛି, ଷ୍ଟେଟ୍ ହେଡ୍ ଅଛି। ତ ଅପରେସନର ମୁଁ ଷ୍ଟେଟ୍ ହେଡ୍ ଅଛି। ତାପରେ ପର୍ସନାଲ ଲାଇଫ୍ ତ ଆପଣ ଦେଖୁଛନ୍ତି, ଫ୍ୟାମିଲି, ମୋର ଗୋଟିଏ ଝିଅ ଆଉ ମା ଗାଁରେ ଅଛନ୍ତି, ଭାଇ ଭାଉଜ ବି ଗାଁରେ ଅଛନ୍ତି। ଆଉ ସୋସିଆଲ ଲାଇଫ୍ ତ ଆପଣ ଜାଣିଛନ୍ତି, ଆସ୍ଥା ଫାଉଣ୍ଡେସନ।
ନିହାତି। ବୃତ୍ତିଗତ ଓ ବ୍ୟକ୍ତିଗତ ଜୀବନରୁ କେତେବେଳେ ସମୟ କାଢ଼ନ୍ତି ସମାଜ ସେବା ପାଇଁ?
ମାନେ ସତ କହିବାକୁ ଗଲେ ସମୟ କୌଣସି ପ୍ରତିବନ୍ଧକ ସୃଷ୍ଟି କରେ ନା। ଯଦି ନିଜର ଦୃଢ଼ ଇଚ୍ଛା ଶକ୍ତି ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ କରିପାରିବେ ସେବା। ତା ପାଇଁ ସମୟ ଦରକାର ନାହିଁ, କିନ୍ତୁ ଇଚ୍ଛା ଶକ୍ତି ଥିବା ଦରକାର। ଧନ କିଛି କାଂଶରେ ଦରକାର, କାରଣ ଆପଣ ଯେଉଁଠିକି ଯିବେ ଗାଡ଼ି ତେଲ ପକାଇବା ପାଇଁ ପଡ଼ିପାରେ, ଗଛ କିଣିବା ପାଇଁ ପଇସା ଦରକାର ପଡ଼ିପାରେ କିଛି କାଂଶରେ। କିନ୍ତୁ ଆପଣଙ୍କର ଯଦି ଆନାଲିସିସ୍ ଆପଣ ଦେଖିବେ, 80% ଆପଣଙ୍କ ଇଚ୍ଛା ଶକ୍ତି ଦରକାର। ଖାଲି ପଇସା ମାଧ୍ୟମରେ ତ ସେବା କରିହେବନି। ଆପଣ ଯାଇ କେଉଁଠି ସଫେଇ କରିପାରିବେ, ସେବା କରିପାରିବେ ପରିବେଶ ପାଇଁ କିଛି, କାହାକୁ ଆପଣ ଆୱାରନେସ୍ କରିବେ, ଯେମିତି ଆମେ ସ୍କୁଲ କଲେଜେସ୍ ମାନଙ୍କରେ ଆୱାରନେସ୍ କରୁଛୁ, ଗଭର୍ଣ୍ଣମେଣ୍ଟ ଅଫିସେସ୍ ମାନଙ୍କରେ ଆୱାରନେସ୍ କରୁଛୁ, ସେମିତି ଆୱାରନେସ୍ କରିପାରିବେ। କାରଣ କିଛି କରିବା ଅପେକ୍ଷା କିଛି ଲୋକଙ୍କ ମାଧ୍ୟମରେ କରାଇବା, ଆୱାରନେସ୍ ଜାଗରତା ସୃଷ୍ଟି କରିବା, ତାର ବହୁତ ଇମ୍ପାକ୍ଟ ରହେ। ତ ଏଇଭଳି ଭାବରେ ଚାଲେ।
ନିହାତି, ଯେମିତି କହିଲେ ଆପଣ ଅନେକ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ସ୍କୁଲ ମାନଙ୍କରେ ଯାଇକି ମଧ୍ୟ କରୁଛନ୍ତି। ବେସିକାଲି ଛୁଆମାନଙ୍କୁ କୋଉ କାହା ଉପରେ ଆୱାରନେସ୍ ଆପଣ କରିଥାନ୍ତି?
ଏଇ ପରିବେଶ ଉପରେ।
ପରିବେଶ ଉପରେ।
ଆଜ୍ଞା।
ଆଜ୍ଞା, ଯେମିତି ଦେଖିବା ଅନେକ ସମୟରେ ଲୋକଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ପାରୁନାହିଁ କିମ୍ବା କହିବା କୋଉଠି ନା ଗୋଟେ ଅସହାୟ ମଣିଷ ପାଖରେ, ଆପଣଙ୍କ ପାଖରେ ସେ କେମିତି ପହଞ୍ଚନ୍ତି? ଖବରଟି ଆପଣଙ୍କ ପାଖରେ କେମିତି ପହଞ୍ଚେ?
ଦେଖନ୍ତୁ, ଆଜିର ଯେଉଁ ଜେନେରେସନ୍ ହେଲା, 2014 ପରେ ଯେଉଁ ଡିଜିଟାଲ ଇଣ୍ଡିଆ ଆସିଲା, ଯେଉଁ ଜେନେରେସନ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ବି ଆଗକୁ ଗଲାଣି। ନ୍ୟୁଜ୍ ଆପଣଙ୍କର ଟେଲିଭିଜନ ମାଧ୍ୟମରେ ବି ଲୋକ ଜାଣୁଛନ୍ତି ଯେ ହଁ, କିଛି ଅନୁଷ୍ଠାନ ଅଛନ୍ତି ଯେଉଁମାନେ କି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି କି ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଛନ୍ତି। ତ ସମସ୍ତଙ୍କର ଯେଉଁ ବର୍ତ୍ତମାନ ଡିଜିଟାଲ ଯୁଗ ହେଲା, ସମସ୍ତେ ଆପଣ ଆଣ୍ଡ୍ରଏଡ଼ ଫୋନ୍ ଧରୁଛନ୍ତି, ଆପଲ୍ ଧରୁଛନ୍ତି, ତ ସମସ୍ତେ ସୋସିଆଲ ମିଡ଼ିଆର ଗୋଟେ କି ଫ୍ୟାକ୍ଟର ରହୁଛି, ତେଣୁ ସେମାନଙ୍କ ମାଧ୍ୟମରେ ହିଁ ଜାଣିପାରୁଛନ୍ତି ଲୋକମାନେ ଆଉ ଆମ ସହିତ ଯୋଗାଯୋଗ କରୁଛନ୍ତି।
ନିହାତି, ସମାଜରେ ତ ଅନେକ ସେବା କରିଛନ୍ତି। ମ୍ୟାଡ଼ାମ ପାଖରେ ଚାହିଁବି, ଘରେ ଯେଉଁ ସେବା କରନ୍ତି, ଖାଇବାକୁ ଭଲ ଭଲ ସ୍ୱାଦିଷ୍ଟ ଖାଇବା କରିକି ଦିଅନ୍ତି, ଭଲ ରୋଷେଇ କିଏ କରନ୍ତି, ସାର୍ ନା ମ୍ୟାଡ଼ାମ?
ସାର୍ଙ୍କୁ ଟାଇମ୍ ହିଁ ନାହିଁ ରୋଷେଇ କରିବା। ଯେତେବେଳେ ପାଆନ୍ତି ନା, କରନ୍ତି, ଯେତେବେଳେ ଟାଇମ୍ ପାଆନ୍ତି ହେଲ୍ପ କରନ୍ତି, କରିବି ଦିଅନ୍ତି।
କେବେ ବି ଘରେ ରୋଷେଇ କରିନାହାନ୍ତି?
ଦେହ ଖରାପ ହେଲେ ବହୁତ ବି ସପୋର୍ଟ କରନ୍ତି ବି, ହେଲ୍ପ କରନ୍ତି। ଆଉ ରୋଷେଇ ତ ମୋ ଦାୟିତ୍ୱ ସେଇଟା, ଘର କାମ ମୁଁ।
ମ୍ୟାଡ଼ାମ କେତେ ଭଲ ରୋଷେଇ କରନ୍ତି?
ଆକ୍ଚୁଆଲି କହିବାକୁ ଗଲେ ମୋର ଖାଇବା ଉପରେ ଏତେ କିଛି ରୁଚି ନଥାଏ। ତ ମୋର ଯାହା ହେଲେ ବି ଖାଇବା ମୋ ଚଳେ। ମୁଁ ସେମିତି କିଛି ଡିମାଣ୍ଡ କରିନି କେବେ ବି ଆଜି ପର୍ଯ୍ୟନ୍ତ ଯେ ମୋର ଏଇଆ ଖାଇବି, ସେଇଆ ଖାଇବି। ମୋର କେବେ ଖାଇବା ପ୍ରତି ମୁଁ ମାନେ ମୁଁ କ'ଣ ଖାଇଛି ବୋଲି ମୋତେ ଯଦି ଖାଇସାରିଲା ପରେ ଯଦି 5 ମିନିଟ୍ ପଚାରିବି ପରେ ପଚାରିବ କ'ଣ ଖାଇଛି, ମୁଁ ନିଜେ ଜାଣିନଥିବି। ମାନେ ମୁଁ ମାନେ ଏଇଭଳି ମାଇଣ୍ଡ ରଖେ। ତେଣୁ ଖାଇବା ଉପରେ ମୋର ବେଶୀ ରୁଚି ନଥାଏ। ଯେଉଁଦିନ ମାନେ ମାଇଣ୍ଡ ଫ୍ରି କରି, କାରଣ ପ୍ରତିଦିନ ଆପଣ ଜାଣିଛନ୍ତି ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ଆଉ ଇଏ ଭିତରେ, ସୋସିଆଲ ଲାଇଫ୍ ଭିତରେ ପର୍ ଡେ 400 500 କଲ୍ ଆସୁଛି। ତାପରେ ହ୍ୱାଟ୍ସଅପ୍ ମେସେଜ, ନିଜର ମେସେଜ, ବହୁତ କିଛି ସୋସିଆଲ ମିଡ଼ିଆର ସବୁକୁ ହ୍ୟାଣ୍ଡେଲ୍ କଲାବେଳକୁ ଟାଇମ୍ ବି ମ୍ୟାନେଜ୍ କରିବାକୁ ପଡ଼ିବ। ତ ଆମେ ଯଦି ଆମର ଟାଇମ୍କୁ ମେଣ୍ଟେନ୍ ନ କରିବା, ଟର୍ନ ଆରାଉଣ୍ଡ ଟାଇମ୍କୁ ମେଣ୍ଟେନ୍ ନ କରିବା, କୌଣସି କାମକୁ ଆମେ ଠିକ୍ ସମୟରେ କମ୍ପ୍ଲିଟ୍ କରିପାରିବାନି। ତେଣୁ ଖାଇବାକୁ ମୁଁ ଏତେ ପ୍ରାଧାନ୍ୟ ଦିଏ ନା, କିନ୍ତୁ ମୋ ହେଲ୍ଥ କନସିୟସ୍ ବହୁତ। ଯାହା ଖାଇବି ଟିକେ ରୁଚିକର ଖାଇବାକୁ ମୁଁ କହେ ସବୁବେଳେ, ଆଉ ସେ ବି ବନାନ୍ତି ସବୁବେଳେ ରୁଚିକର ଖାଦ୍ୟ।
ସୁସ୍ଥ ରହିଲେ ତ ସମାଜକୁ ସୁସ୍ଥର ବାର୍ତ୍ତା ଦେଇପାରିବେ ନିହାତି ଭାବେ। କେବେ ଯେମିତି କହିଲେ ଅନେକ କଲ୍ ଆସେ, 400 500 କଲ୍, ଗୋଟେ ମନରେ ବିରକ୍ତି ଭାବ ଆସିଯାଏ। ଯଦି ଆମେ ୟୁଜୁଆଲି ଆମ ମାନଙ୍କର ସାଧାରଣ ଜୀବନ କଥା କହିବା, ଆପଣ କେମିତି ହ୍ୟାଣ୍ଡେଲ କରନ୍ତି? ଆପଣଙ୍କୁ ବିରକ୍ତି ଭାବ ଆସେନି ମନରେ?
ଆସିଲେ ଦେଖନ୍ତୁ, ଯଦି ମାନେ ଦୁଇଟା ଜିନିଷ, ଯଦି ଗୋଟେ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ର କିଛି ସଲ୍ୟୁସନ୍ ଅଛି। ଯଦି ସଲ୍ୟୁସନ୍ ନାହିଁ, ତାହେଲେ ସେ ପ୍ରୋବ୍ଲେମ୍ ନୁହଁ। ତ ସେଥିପାଇଁ ମୁଁ ଭାବେ କଲ୍ ତ ଆଟେଣ୍ଡ କରିବାକୁ ପଡ଼ିବ। ଯେଉଁଠି ଆଟେଣ୍ଡ ନ କରିହେବ, ଯେଉଁଠି ମିଟିଂରେ ଥିବ, କଲ୍ ଆମେ ବି ଆଟେଣ୍ଡ ନ କରୁ, ରଖିଦେଉ। କାରଣ ସମସ୍ତଙ୍କର ଲାଇଫ୍ ଅଛି। ମୁଁ କାରଣ ଅଫିସିଆଲ ଭିତରେ ମୁଁ ତ କାହାକୁ ମୁଁ ମିକ୍ସ କରେ ନା। ଅଫିସିଆଲ ଲାଇଫ୍କୁ ସୋସିଆଲ ଲାଇଫ୍ ସହିତ, ପ୍ରଫେସନାଲ ଲାଇଫ୍ ସହିତ ମୁଁ କାହା ସହିତ କିଛି ମିକ୍ସ କରେ ନା। Family life family, social life social life, ଆଉ ପ୍ରଫେସନାଲ ଲାଇଫ୍ ପ୍ରଫେସନାଲ ଲାଇଫ୍। ଆଉ ଯଦି ଆମେ ମିକ୍ସ କରିଦେବା ନା, ସବୁ ଯେଉଁ କହନ୍ତିନି ପୁରା ଘାଣ୍ଟି ଚକଟି ହେଇଯିବ, Yes ma'am.
ଇନବାଲାନ୍ସ ହେଇଯିବ।
ତେବେ ଯେମିତି କହିବା, କୋଭିଡ ସମୟରେ ଗୋଟେ ପ୍ୟାଣ୍ଡାମିକ୍ ସିଚୁଏସନ୍, ଯେଉଁଥିରେ ସମସ୍ତେ ସନ୍ତୁଳି ହେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି, ସେ ମୁମେଣ୍ଟରେ ଆପଣ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲେ, ଲୋକଙ୍କ ପାଖରେ ସେବା କରିପାରୁଥିଲେ?
ସେ ସମୟରେ ତ ଆମେ ମାନେ ଯେଉଁ କହନ୍ତି କି ସବୁ ପ୍ରକାର ସାହାଯ୍ୟ କରିଛୁ, ଯେମିତିକି ଗୋରୁ ଗାଈମାନଙ୍କୁ ଖାଇବାକୁ ଷ୍ଟ୍ରିଟ୍ ଫୁଡ଼୍ସ ଆମେ କରିଛୁ। ସବୁ ଚାହିଁ ଗୁରୁତ୍ୱପୂର୍ଣ୍ଣ କାମ ଆମେ ସେତେବେଳେ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ, ସବୁ ଗଭର୍ଣ୍ଣମେଣ୍ଟ ପୋଲିସ ଷ୍ଟେସନ୍ସ ଆଉ ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସେସକୁ ଆମେ ପର୍ସନାଲି ଯାଇକିନା ସାନିଟାଇଜ୍ କରୁ। ସେ କୋଭିଡ଼ ବି ଯଦି ଆଇସୋଲେସନ୍ ସେଣ୍ଟରକୁ ବି ଆମେ ସାନିଟାଇଜ୍ କରିଛୁ। କୋଭିଡ଼ ଯେଉଁଠୁ ବାହାରିଛନ୍ତି, ଆମେ ସେଠି ସାନିଟାଇଜ୍ କରିଛୁ। ସାନିଟାଇଜ୍ ପର୍ ଡେ ପାଖାପାଖି ଆମେ ଛଅଟା, ପାଞ୍ଚଟା ଛଅଟା ଲେଖା ଅଫିସ୍ ସାନିଟାଇଜ୍ କରୁ ପର୍ ଡେ। ତ ସେଇ ସମୟରେ ମେନ୍ ଲକ୍ଷ୍ୟ ଥିଲା ଆମର ସାନିଟାଇଜେସନ୍ କରିବା, କେମିତି ଲୋକମାନଙ୍କୁ କରୋନା ଦାଉରୁ ରକ୍ଷା କରିବା। କାରଣ ଜୀବନ ରହିଲେ ତ ଜୀବିକା ରହିବ, ଜୀବିକା ରହିଲେ ତ ସବୁକିଛି। କିନ୍ତୁ ଜୀବନ ବଞ୍ଚିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥିଲୁ।
ନିହାତି ଭାବେ ଆମେ ଆଗକୁ ମଧ୍ୟ ଆହୁରି କଥା ହେବା। ଆଉ ଜଣେ କଲର କଲ୍ ଆସିଛି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ନିଶ୍ଚିତ କହୁଥିଲି ନହରକଣ୍ଟାରୁ।
ଆଜ୍ଞା, ଆମ ସହିତ ଅଛନ୍ତି ଶୁଭକାନ୍ତ ସାର୍।
ଭାଇ, ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ଭାଇ, ଭଲ ଅଛି, ଆଉ ଆପଣ?
ହଁ, ଭଲ ଅଛି ଭାଇ।
ତ ଆଉ ଗୋଟେ କଥା ବି ମ୍ୟାଡ଼ାମ ଜାଣିଛନ୍ତି ଯେ ଭାଇ ସୋସିଆଲ ସର୍ଭିସରେ ଭାଇ ହେଉଛନ୍ତି ମୋ ଇନ୍ସପାୟାର। ତ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ସୋସିଆଲ ସର୍ଭିସ କରିଛି, ଭାଇଙ୍କର ହାତ ମୋ ମୁଣ୍ଡ ଉପରେ ସବୁବେଳେ ଅଛି। ତ ଭାଇ ହିଁ ମତେ ଆଣିଛନ୍ତି ସୋସିଆଲ ସର୍ଭିସକୁ, ଆଉ ସବୁବେଳେ ମାନେ ଇନ୍ସପାୟାର କରିଛନ୍ତି, କେମିତି କରିବୁ, କଣ କରିବୁ, ସବୁବେଳେ ଭାଇ ଭାଉଜ ଦି ଜଣ ଯାକ।
ଆଜ୍ଞା, ବହୁତ ସୁନ୍ଦର କଥା। ଏମିତି ଅନୁପ୍ରାଣିତ ମଧ୍ୟ ହେଉଥାନ୍ତୁ ଏବଂ ସମାଜକୁ ଏକ ଭଲ ବାର୍ତ୍ତା ମଧ୍ୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ କଲ୍ କଲେ। ଯେମିତି କହିଲେ କି ସବୁବେଳେ ଆପଣଙ୍କର ହାତ, ଉଭୟଙ୍କର ହାତ ତାଙ୍କ ଉପରେ ଅଛି, କୋଉଠି ନା କୋଉଠି ସେ ବି ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି। ଏମିତି ଆହୁରି ଅନେକ ଥିବେ ମଧ୍ୟ। କେମିତି ତାଙ୍କ ଆଡ଼ୁ, ନିଜ ଆଡ଼ୁ କେବେ ଆସିକି ଆପଣଙ୍କ ସଂସ୍ଥାରେ ସେ ଯୋଡ଼ି ହୋଇଛନ୍ତି କି?
ୟେସ୍, ବହୁତ ଲୋକମାନେ ଯେତେବେଳେ ଦେଖନ୍ତି, ଦେଖନ୍ତୁ, ମାନେ ଲୋକଙ୍କ ମନରେ କୋଉଠି ନା କୋଉଠି କାହା ପ୍ରତି ଡର ଭାବନା ଅଛି। ଯେତେବେଳେ ଜଣେ ଲୋକ ଦେଖୁଛି ଯେ ଗୋଟେ ଅନୁଷ୍ଠାନ ଯାଇ କିଛି କରୁଛି, ଏମିତି ବହୁତ ଲୋକ ବି ଚାହିଁଛନ୍ତି ବହୁତ ଦୂର ଦୂରାନ୍ତରରୁ, ଆମେ ଯଦି କିଛି ସାହାଯ୍ୟ କରିପାରିବୁ। ତ ଆମକୁ ଫିଜିକାଲି ପ୍ରେଜେନ୍ସ ବେଶୀ ଦରକାର, କାରଣ ଆମେ ଯଦି କେଉଁଠିକି ଯାଇକିନା, ଦେଖନ୍ତୁ, ମୁଁ ଏକୁଟିଆ ଯଦି ହେଲି କି ମୋ ସାଙ୍ଗରେ ପାଞ୍ଚ ଜଣ ହେଲେ, ଆମେ ଗୋଟେ ଜାଗାକୁ ଗଲୁ, ଆଉ ପାଞ୍ଚ ଜଣ ଆଉ କେଉଁ ଜାଗାକୁ ଆମେ ପଠେଇ ପାରିବା। ତ ଆମେ କ'ଣ ନା ଗୋଟେ ବାଲାନ୍ସିଂ ମେଣ୍ଟେନ୍ କରିପାରିବା, ଗୁଡ୍ ଏନଭାରମେଣ୍ଟ କ୍ରିଏଟ୍ କରିପାରିବା, ଆଉ ବହୁତ ଜାଗାରେ ବି ଆମେ କରିପାରିବା। ତ ବହୁତ ଲୋକମାନେ ବି ଏମିତି ଯୋଡ଼ି ହେଇଛନ୍ତି, ବହୁତ ଲୋକମାନେ ଆସିଛନ୍ତି ଆଉ ସେମାନେ ବି ଇନ୍ସପାୟାର ହୋଇଛନ୍ତି ଯେ ହଁ, ଆମେ ଏଇଭଳି କାମ କରିବା, ଏଇ ଦିଗରେ କାମ କରିବା। ତ ମେନ୍ ଲକ୍ଷ୍ୟ ମୁଁ ତାଙ୍କୁ ସବୁବେଳେ କହିଛି, ଆଗାମୀ ଦିନରେ ଯଦି କେବେ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତାର ମୁଖ୍ୟ କାରଣ ରହିବ ଏଇ ପରିବେଶ। କାରଣ ଜଳ, ଆପଣ ଛୋଟବେଳେ, ମୁଁ ମୋ ଛୋଟବେଳେ କଥା କହୁଛି, ଜଳ ଆମେ ଟ୍ୟୁବୱେଲରୁ ପିଉଥିଲୁ, ଜଳ ପ୍ରଚୁର ମାତ୍ରାରେ, ଜଳ କ'ଣ ଅଭାବ ଆମେ ଜାଣିନଥିଲୁ, ଜଳ ସଙ୍କଟ କ'ଣ ଜାଣିନଥିଲୁ। କ'ଣ ଆଜିକା ଡେଟ୍ରେ ଆମେ ବଟଲରେ ପିଇଲୁଣୁ, କିଣିକିନା ପିଇଲୁଣୁ, 20 ଟଙ୍କା ତା କଷ୍ଟ ପଡ଼ିଲାଣି। ତ ଆଗାମୀ ଦିନରେ କ'ଣ ହେବ, ଡ୍ରପ୍ ବି କିଣିବାକୁ ପଡ଼ିବ କି କ'ଣ, ସେଥିପାଇଁ ତ ପରିବେଶ ହିଁ ମୁଖ୍ୟ ସମସ୍ୟା ଆଗାମୀ ଦିନରେ ସୃଷ୍ଟି ହେବାକୁ ଯାଉଛି, ଯଦି ଆମେ
କୋଉଠି ନା କୋଉଠି ଆଧୁନିକତା ସହିତ ମଣିଷ ଚେଞ୍ଜ ହେଉଛି, କିନ୍ତୁ ପରିବେଶ କୋଉଠି ନା କୋଉଠି ଦୂଷିତ ହେବାରେ ଲାଗିଛି।
ନିଶ୍ଚୟ ନିଶ୍ଚୟ।
ମ୍ୟାଡ଼ାମ ଅନେକ ସମାଜ ସେବା କରିଛନ୍ତି, ଏମିତି ଗୋଟେ ମୁମେଣ୍ଟ ଆସିଛି, ଇମୋସନାଲ ମୁମେଣ୍ଟ, ଯୋଉଠି ଆପଣ କାନ୍ଦି ପକେଇଛନ୍ତି?
ହଁ, ଆମେ ବି ବହୁତ ଆଡ଼ୁ ବସିକି ଯାଉ, ଇଏ କରୁ। ସେଠି ପିଲାମାନେ ଯେମିତି ବି କଷ୍ଟରେ, ଛୋଟ ଛୋଟ ଛୁଆ, ଆମେ ବି ପିଲାମାନଙ୍କୁ କେମିତି ବଢ଼ଉଛୁ, ସେ ଯେଉଁ ଡ୍ରେସ୍ ନଥିବ, ଇଏ ନଥିବ, ସେସବୁ ଦେଖିଲେ ବି ବହୁତ କଷ୍ଟ ଲାଗେ। ତ ମା ମାନେ କାନ୍ଦି ପକାଉଥିବେ, ଏମିତି ଆମ ପିଲାର ଏମିତି ଅସୁବିଧା, ଇଏ ସେ ଦେଖି କଷ୍ଟ ଲାଗେ ବହୁତ।
ଆଚ୍ଛା ସାର୍, ଯେମିତି କହିଲେ ଆପଣ ଫିଜିକାଲି ଚାହାନ୍ତି ପ୍ରେଜେଣ୍ଟ ହେବା ପାଇଁ ଯେଉଁଠି ଯାହା ବି ଯେଉଁ କାର୍ଯ୍ୟରେ ଯାହାକୁ ଦରକାର ପଡ଼େ, ଯେତେବେଳେ ନ ଯାଇପାରନ୍ତି, ସେ କ୍ଷେତ୍ରରେ ଆପଣ କେମିତି କରନ୍ତି?
ତ ନିଶ୍ଚିତ ଭାବରେ ବହୁତ ଦୁଃଖ ଲାଗେ, କାରଣ ମାନେ ଯେଉଁ କହନ୍ତି ଯେ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଜୀବନ ଅଛି ତ ମାନେ ଯନ୍ତ୍ରଣା ଅଛି। ତ ସମସ୍ତଙ୍କର ପାଖରେ ପହଞ୍ଚି ପାରିବା ସମ୍ଭବ ନୁହେଁ। ଆଉ ଯେତିକି ପାରିବା ଆମେ ଚେଷ୍ଟା କରିବା, ଆମ ଦେଇ ଯେତିକି ସମ୍ଭବ, ଆମର ଆର୍ଥିକ ପରିସ୍ଥିତି ହିସାବରେ ଯେତିକି ସମ୍ଭବ, ଆମର ସବୁ ଜିନିଷ ଆମେ ଯାଇପାରୁଥିବା ଦରକାର କି କେଉଁ ଜାଗାରେ ପହଞ୍ଚି ପାରୁଥିବା ଦରକାର, ଆମର ଦେଇ ଯେତିକି ସମ୍ଭବ ସମସ୍ତଙ୍କୁ। ମୁଁ ଏଇଟା ତ ଖାଲି ମୋ କଥା କହୁନି କି ଆସ୍ଥା ଫାଉଣ୍ଡେସନ ତରଫରୁ ମୁଁ କହୁନି, ମୁଁ ସମସ୍ତଙ୍କୁ କହୁଛି ଯେ ମଣିଷର ବହୁତ କିଛି କର୍ତ୍ତବ୍ୟ ରହୁଛି ସମାଜ ପ୍ରତି, ସମାଜର କରଜ ସୁଝିବା ପାଇଁ। ତ ଯେତିକି ସମ୍ଭବ ଆପଣ କରିଚାଲନ୍ତୁ, ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ସାଥ ଦେବେ।
ନିହାତି ଭାବେ।
ଯଦି ଦେଖିବା କୋଉଠି ନା କୋଉଠି ଯେଉଁମାନେ କଥା କହିପାରନ୍ତିନି, ଯେଉଁ ଜୀବ କଥା, ଗାଈ ଗୋରୁ କଥା କୁହନ୍ତୁ କିମ୍ବା ଯେଉଁ ବୁଲା କୁକୁର କଥା କୁହନ୍ତୁ, କୋଉଠି ନା କୋଉଠି ଲୋକେ ତାଙ୍କ ପ୍ରତି ନିଷ୍ଠୁର ହେଇଯାଉଛନ୍ତି। କୋଉଠି ଗାଡ଼ି ଧକ୍କା ହେଇଯାଉଛି କିମ୍ବା ଅଯଥାରେ ସେମାନଙ୍କୁ ବାଡ଼ଉଛନ୍ତି, ସେମାନେ କହିପାରୁନାହାନ୍ତି, କିନ୍ତୁ କଷ୍ଟ ତ ହେଉଛି ନା। ସେ କ୍ଷେତ୍ରରେ କ'ଣ କରିବା ଆବଶ୍ୟକତା ରହିଛି, କିଭଳି ସଚେତନତା ହେବାର ଆବଶ୍ୟକତା ରହିଛି?
ଆକ୍ଚୁଆଲି ଏନଭାରମେଣ୍ଟ ବାଲାନ୍ସିଂ ପାଇଁ ସବୁ ଜୀବ ଦରକାର, ସମସ୍ତ ଜୀବଙ୍କ ଇଏ ଆବଶ୍ୟକ ଅଛି। କିନ୍ତୁ ତା ପାଇଁ ପ୍ରପର ଆମର ଯେଉଁ ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ସ ରହୁଛି, କିନ୍ତୁ ମ୍ୟାକ୍ସିମମ୍ ଆପଣ ଗାଇଡ଼ଲାଇନ୍ସ ଦେଖିବେ ଫ୍ରୁଟଫୁଲ୍ ହେଉନି, କାର୍ଯ୍ୟକାରୀ ହେଇପାରୁନି। କେଉଁଠି ଲୋକ ସଂଖ୍ୟା ଅଭାବ ରହୁଛି, କେଉଁଠି ପ୍ରପର ପ୍ଲାନିଂ ହେଇପାରୁନି, କେଉଁଠି ପ୍ରପର କୋଅର୍ଡ଼ିନେସନ୍ ହେଇପାରୁନି, କେଉଁ ଜାଗାରେ ଡିପାର୍ଟମେଣ୍ଟାଲ ଲିଙ୍କ ରହୁନି। ତ ଏଥିପାଇଁ ପ୍ରପର ଯେକୌଣସି ଜିନିଷ ଆମେ କରିବା, ଗଭର୍ଣ୍ଣମେଣ୍ଟ ବି ଯେକୌଣସି ଜିନିଷ କରିବା ଦରକାର, ପ୍ରପର ପ୍ଲାନିଂରେ କରିବା ଦରକାର ଆଉ ତାର ଅବଜରଭେସନ୍ କରିବା ଦରକାର। ଖାଲି ପ୍ଲାନ୍ କରିଦେଲେ ହେବନି, ଏକ୍ଜିକ୍ୟୁସନ୍ କରିଦେଲେ ହେବନି, ତା ପରବର୍ତ୍ତୀ ସମୟରେ ତାକୁ ଭିଜିଟ୍ କରିବା ଦରକାର ଅଛି, ତାର ରକ୍ଷଣାବେକ୍ଷଣ ହେଉଛି କି ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଦେଖିବା ଦରକାର। ସେମିତି ନିର୍ଜୀବ ପ୍ରାଣୀମାନଙ୍କ ପାଇଁ କହିଲେ ତାଙ୍କ ପାଇଁ ସ୍ପେଶାଲ ସେଟ୍ସ କରିବା ଦରକାର ଅଛି ଜୀବଜନ୍ତୁଙ୍କ ପାଇଁ, ଯେମିତିକି ବୁଲା ଗାଈ ଗୋରୁଙ୍କ ପାଇଁ କରିବାର ଅଛି ଅଲଗା ଭାବରେ, କି କୁକୁରମାନଙ୍କ ପାଇଁ ଅଲଗା ଭାବରେ କରିବାର ଅଛି। ଦେଖନ୍ତୁ, ଜୀବ ଖାଲି ଜୀବନ କୁକୁରମାନଙ୍କର ତ ଯାଉନି, ଜୀବନ ମଣିଷଙ୍କର ବି ଯାଉଛି, ସମସ୍ତଙ୍କର। କେଉଁ ଜାଗାରେ କୁକୁର ପଶିଲାଣି ଆପଣ ଦେଖୁଥିବେ, ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଲୋକଙ୍କ ଜୀବନଟା ପଳେଇ ଯାଉଛି, ତାର କ୍ଷତ ବିକ୍ଷତ ହେଉଛି, କୁକୁର ବି କ୍ଷତ ବିକ୍ଷତ ହେଉଛି। ତେଣୁ ସମସ୍ତେ ମାନେ ଡିପେଣ୍ଡାଣ୍ଟ ହେଉଛନ୍ତି। ତ ଆମ ଦେଶରେ ତ ଏତେ ଷ୍ଟ୍ରଙ୍ଗ ହେଇନି ଯେ ଆମେ ଏତେ ଇକୋନୋମିକାଲି ଷ୍ଟ୍ରଙ୍ଗ ଏତେ ନୁହଁ କି ଆମେ ସେତିକି ଆମେ ଇଏ କରିପାରିବା, ଡେଭଲପମେଣ୍ଟ କରିପାରିବା। କିନ୍ତୁ ଯେତିକି ସମ୍ଭବ ସେତିକୁ ପ୍ରପର ପ୍ଲାନିଂରେ କରିବାର ଅଛି ଆଉ ପ୍ରପରଲି ଏକ୍ଜିକ୍ୟୁଟ୍ କରିବାର ଅଛି ଆଉ ତାକୁ ଦେଖିବାର ଅଛି, ତା ରକ୍ଷଣାବେକ୍ଷଣ ଦେଖିବାର ଅଛି।
ନିହାତି ଭାବେ। ଯେଉଁ ଆପଣ ଯେମିତି କେଉଁ ଯେଉଁ ଆସ୍ଥା ଫାଉଣ୍ଡେସନ ଆପଣଙ୍କର ରହିଛି, କେଉଁ କେଉଁ ଜିଲ୍ଲାରେ ବେଶୀ ସକ୍ରିୟ ନା ସବୁ ଜିଲ୍ଲାରେ ମଧ୍ୟ ସକ୍ରିୟ ରହିଛି ସେ?
ନାଇଁ, ଆକ୍ଚୁଆଲି ଆମେ ସକ୍ରିୟ ରହୁଛୁ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ଯେଉଁ ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଡିଷ୍ଟ୍ରିକ୍ଟରେ ବେସିକାଲି।
ପାଖ ପାଖ।
ନୟାଗଡ଼କୁ ଆମେ ଯାଉ, ଏସବୁ ଏରିଆ, ପାଖ ଏରିଆ, ମାନେ ୱିଦିନ୍ 200 କିଲୋମିଟର ଭିତରେ ଆମେ ବେଶୀ ଫୋକସ୍ କରୁ। ତ ତା ଦେଇ ଯେତିକି ସମ୍ଭବ ହେଲା ବାହାରେ, ଯେମିତିକି ଏମର୍ଜେନ୍ସି ଟାଇମ୍ ଯଦି କିଛି କାହାକୁ ସାହାଯ୍ୟ କରିବା, ଅନଲାଇନ୍ ମାଧ୍ୟମରେ ସାହାଯ୍ୟ କରିହେବ କେମିତି କ'ଣ ଆମେ ଚେଷ୍ଟା କରୁ।
ନିହାତି ଭାବେ। ଆଉ ଯେଉଁ ଗୁଡ଼ା ଉପାନ୍ତ ଅଞ୍ଚଳ ଯେଉଁଗୁଡ଼ା ରହିଯାଉଛି, କୋଉଠି ନା କୋଉଠି ସେମାନଙ୍କର କହିପାରିବା ଆମେ ଗରିବ କଥା କୁହନ୍ତୁ କିମ୍ବା ଅଶିକ୍ଷିତ କୋଉଠି ନା କୋଉଠି ରହିଯାଉଛନ୍ତି, ସେମାନଙ୍କ ପାଖରେ ସଚେତନତାର ବାର୍ତ୍ତା ପହଞ୍ଚି ପାରୁନାହିଁ। ତେଣୁକରି ସେଠୁ ସେଇ ଉପାନ୍ତ ଅଞ୍ଚଳରୁ କେବେ ଆପଣଙ୍କୁ ଆସିଛି କି କଲ୍ କି ଏଭଳି ପରିସ୍ଥିତି ଅଛି ସମାଧାନ ପାଇଁ?
ଆସିଛି ମ୍ୟାଡ଼ାମ୍, ବହୁତ ଆଡ଼ୁ ଆସିଛି। ତ ନୟାଗଡ଼ ଆମେ ଯାଇଥିଲୁ, ମୁଁ କହୁଛି ବର୍ଷେ ତଳେ ଆମେ ଯାଇଥିଲୁ ଆମର ନୟାଗଡ଼ ଦଶପଲ୍ଲା ଏରିଆ, ଆଦିବାସୀ ବହୁଳ ଅଞ୍ଚଳ। ସେଠି ଲାଇଟ୍ ନାହିଁ, ରାସ୍ତା ବି ନାହିଁ। ଆମେ ବିଲ ଭିତରେ ଚାଲି ଚାଲି ଗଲୁ, 3 କିଲୋମିଟର ଚାଲି ଚାଲି ଗଲୁ, ପାହାଡ଼ ଚଢ଼ି ଚଢ଼ି। ମାନେ ଆଜିର ସମୟରେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମ ଦେଶରେ ସବୁ ଜାଗାକୁ ଲାଇଟ୍ ଯାଇପାରୁନି କି ସଡ଼କ ଯାଇପାରୁନି। ତେଣୁ ବହୁତ ଜାଗାରେ ସେଠି ବି ଆମେ ସେବା ଦେଇଛୁ ଲୋକମାନଙ୍କୁ, ଆମର ସୋଲାର ଲାଇଟ୍ସ ଦେଇଛୁ, ବହୁତ କିଛି ଆମେ ଚେଷ୍ଟା କରୁଛୁ। ଆମର ଏଇ ମୁଁ ଯେମିତିକି କହିଲି, ଯେତିକି ଆମର ଏଇ ସମ୍ଭବ ଆମେ ଚେଷ୍ଟା କରୁ, ଉପାନ୍ତ ଅଞ୍ଚଳ ହେଉ, ଯେକୌଣସି ଅଞ୍ଚଳ ହେଉ, ଆମେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚିବା।
ନିହାତି ଏକ ବିଡ଼ମ୍ବନାର ବିଷୟ ମଧ୍ୟ, କୋଉଠି ନା କୋଉଠି ଲାଇଟ୍ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି, ରାସ୍ତା ବି ନାହିଁ। ଅନେକ କଥା ହେବା, ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ସନ୍ଧ୍ୟାରାଣୀ ଲେଙ୍କା କହୁଛି, ଖୋର୍ଦ୍ଧାରୁ କହୁଛି।
ଆଜ୍ଞା, କଥା ହୁଅନ୍ତୁ ସାର୍ ମ୍ୟାଡାମଙ୍କ ସହ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା ଭାଇ ନମସ୍କାର।
ଆଉ କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଆଜ୍ଞା, ଆପଣ କେମିତି ଅଛନ୍ତି?
ହଁ, ବହୁତ ଭଲ।
ଆଜ୍ଞା ମ୍ୟାଡ଼ାମ।
ଆମେ ବି ତ ଜଣେ ଜଣେ ସୋସିଆଲ ୱାର୍କର, ପେଶାରେ ନର୍ସ ହେଲେ ବି ଆମର ସବୁବେଳେ ରହିଛି ସମାଜ ସେବା ପାଇଁ। ଆମେ ବି ବହୁତ ଟ୍ରଷ୍ଟରେ ରହି କାମ କରୁଛୁ ଆଉ ଆପଣଙ୍କ କାମ ବି ଦେଖୁଛୁ, ବହୁତ ଭଲ ଲାଗୁଛି। ଏବେ ଯେମିତି କହୁଥିଲେ ନୟାଗଡ଼ଠୁ ଆରମ୍ଭ କରି କିଛି କିଛି ଏରିଆ, ଏମିତି ଆମେ ଏଇ ଦୀପାବଳିରେ ଗୋଟେ ନିକଟ ଏରିଆକୁ ଯାଇଥିଲୁ, ଭୁବନେଶ୍ୱର ପାଖରେ ଚନ୍ଦ୍ରଶେଖରପୁର ପାଖରେ ଗୋଟେ ଏରିଆଟେ, ଯୋଉଠିକି ସେମାନଙ୍କର ବି ସେମ୍ ସିଚୁଏସନ। ତେଣୁ ଆମେ ଚାହିଁବା ଯେ ଏଇ ସୋସିଆଲ ୱାର୍କ ମାଧ୍ୟମରେ ଏଇଗୁଡ଼ା ସବୁ କେମିତି ଆଉ ଡେଭଲପ କରିବା, ଲୋକମାନଙ୍କୁ ଶିକ୍ଷା ଆଉ ସଂସ୍କାର ଦେବା ସବୁ। ଯେମିତି ଆପଣ ଏବେ ସଚେତନତାର ବାର୍ତ୍ତା ଗୋଟେ ଦଉଛନ୍ତି, ସେଇଟା ବି ବହୁତ ଭଲ ଲାଗୁଛି। ଆଉ ଆମେ ଆପଣଙ୍କ ସାଙ୍ଗରେ ସବୁବେଳେ ଅଛୁ, ଆପଣଙ୍କର ଏଇ କାମ ପାଇଁ ଅନୁପ୍ରାଣିତ। ଆଉ ଆପଣ ଆହୁରି ଆଗକୁ ଯାଆନ୍ତୁ, ଆମମାନଙ୍କର ସହଯୋଗ ଅଛି ଆପଣମାନଙ୍କ ସହ। ଆଉ ଯାହା ବି ହଉ ଭାଉଜଙ୍କ ସାଙ୍ଗରେ ମିଶିକି ଗୋଟେ ବଣ୍ଡିଙ୍ଗ ସହ କରୁଛନ୍ତି, ସେଇଟା ବି ମତେ ଆହୁରି ବେଶୀ ଖୁସି ଲାଗୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସେଇଭଳି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହୁ ଆମ ଉପରେ। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ କଲ୍ କଲେ। ଏମିତି ଆପଣ ମଧ୍ୟ ଜଣେ ସ୍ୱେଚ୍ଛାସେବୀ, ସମାଜ ସେବା କରୁଛନ୍ତି, କିନ୍ତୁ ସେବା ମଧ୍ୟ କରୁଥାନ୍ତୁ।
ଯେମିତି କଲ୍ କରିଥିଲେ, କହୁଥିଲେ କି ସେ ବି ମଧ୍ୟ ଜଣେ ସ୍ୱେଚ୍ଛାସେବୀ ସମାଜ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଯେମିତି ସେ ସେବା କରୁଥିଲେ, କୋଉଠି ନା କୋଉଠି ସମସ୍ତଙ୍କର ସେ ଗୋଟିଏ କଥା ଯେ ଆପଣଙ୍କଠୁ ଆମେ ଅନୁପ୍ରାଣିତ ହୋଇଛୁ, ଆପଣଙ୍କ ମ୍ୟାଡ଼ାମ୍ ବି ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି, ଆପଣଙ୍କ ଝିଅ ମଧ୍ୟ ଅନୁପ୍ରାଣିତ ହୋଇଛନ୍ତି। ଝିଅଙ୍କ କଥା କହିବା, କେତେ ବର୍ଷରୁ ସେ ଏଇ କାର୍ଯ୍ୟରେ ଆକ୍ଟିଭ ଅଛନ୍ତି?
ସିଏ 3.5 ବର୍ଷ, 3 ବର୍ଷ। ଆମେ ତ ଛୋଟବେଳୁ ତାକୁ ନେଇକିନା ଯାଉ ସାଥିରେ ହିଁ, ଯୋଉଠି ଯାଉ ସାଙ୍ଗରେ ନେଉ। ଚାଲିଲାଣି ଯେବେଠାରୁ ସେ ତ ଜାଣିନଥିବ କ'ଣ ଦିଆଯାଏ। ତାଙ୍କୁ ପଚାରନ୍ତି ଲୋକ ବି, କ'ଣ କରୁଛ? ନା ମୁଁ ଦେଉଛି ଚକୋଲେଟ୍ ଦେଉଛି, ମୁଁ ବିସ୍କିଟ୍ ଦେଉଛି, ମୁଁ ମାନେ ଅଳିଆ ସଫା କରୁଛି, କରି ଚାଲିଥିବ। ଲୋକଙ୍କୁ କହୁଥିବ ନୋ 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 ନୋ, ଅଳିଆ ପକାଉନା, ଅଳିଆ ପକାଉନା। ଲୋକମାନେ ପକାଇ ଚାଲୁଥିବେ, କହିବ ନଟି ପାପା, ନଟି ପାପା, ନଟି ଲୋକ। ତେଣୁ ଲୋକଙ୍କୁ ବି ସେ ବହୁତ ଆୱାରନେସ୍ କରୁଛି। ଦେଖି ଚାହିଁଲେ ଯେମିତି ଆମେ ଗଢ଼ିବା, ଯେମିତି ସଂସ୍କାର ଦେବା, ପିଲାମାନେ ସେଇଭଳିଆ ବଢ଼ିବେ।
ସେ ସେବା କୋଉଠି ନା କୋଉଠି ଆପଣଙ୍କଠୁ ସେ ଦେଖିଛନ୍ତି ଏବଂ ସେଥିପାଇଁ 6 କେତେ ବର୍ଷ ହେଲାଣି ଝିଅଙ୍କୁ?
ଝିଅକୁ ବର୍ତ୍ତମାନ 8 ବର୍ଷ ହେଲାଣି, 4 ବର୍ଷ ଉର୍ଦ୍ଧ୍ୱ ସମୟ ହବ ସେ।
ନିହାତି 3.5 ବର୍ଷ, 4 ବର୍ଷରୁ ଜଣେ ସମାଜ ସେବାରେ ଲିପ୍ତ ଅଛନ୍ତି ମାନେ ବହୁତ ବଡ଼ କଥା। ଆଗକୁ ଆହୁରି କଥା ହବା, ଆଉ ଜଣେ କଲରଙ୍କ କଲ୍ ନେଇଯିବା। ହ୍ୟାଲୋ।
Hello madam.
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ସନ୍ଧ୍ୟାରାଣୀ ବିଶାଳ, ବାଦାମବାଡ଼ିରୁ କହୁଛି।
ଆଜ୍ଞା, କଥା
ଅପା ନମସ୍କାର।
ହଁ, ନମସ୍କାର ନମସ୍କାର। ଯାହା ହଉ ଶୁଭକାନ୍ତ, ଆଜି ତମକୁ ଟିଭିରେ ଦେଖି ବହୁତ ଖୁସି ଲାଗୁଛି। ଆଉ ତା ସାଙ୍ଗରେ ମୋ ଭାଉଜ ସସ୍ମିତାକୁ ଦେଖିକି ଆହୁରି ଖୁସି ହେଲି।
ନମସ୍କାର।
ଧନ୍ୟବାଦ ଅପା।
ଆଉ ଯାହା ହଉ, ତମେ ତ ସମାଜ ସେବା କରିବାର ଜଣେ ଆଗଧାଡ଼ିର ଲୋକ।
ନାଇଁ ନାଇଁ ଅପା।
ତମଠାରୁ ବି ବହୁତ ପ୍ରେରଣା ପାଉଛନ୍ତି। ମୁଁ ବି ତମ ସହିତ ବହୁତ ଦିନ ହେଲା ଜଡ଼ିତ ଅଛି। ଆଉ ମୁଁ ବି ସେମିତି ଟିକେ ଛୋଟ ସେବା କରେ। 2014ରେ ଏ ଲାଇନରେ ମୁଁ ଅଛି। ଜୟ ଜଗନ୍ନାଥ ଗ୍ରୁପ ଆମର ଅଛି, ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ଆମର ଚାରିଟେବଲ।
ହଁ ହଁ ଅପା, ମୁଁ ଜାଣିଛି।
ଆଉ ତମ ସହିତ ବି ମୋର ବହୁତ ଦେଖା ହେଇଛି। ତମ ଏତେ ସୁନ୍ଦର କାମ ପାଇଁ କି ମୁଁ ତମକୁ ବହୁତ ଭଲ ପାଏ। ଆଉ ବେଶୀ ଆକର୍ଷଣ ହଉଛି ତମ ଛୋଟ ଝିଅ।
ଆଜ୍ଞା ଆଜ୍ଞା।
ସିଏ ବି ବାପା ମାଙ୍କ ଠାରୁ ମାନେ ସବୁ ଶିଖିକିରି ସିଏ ବି ଦିନେ ଆଗକୁ ଯିବ। ମୁଁ ବି ଜଗନ୍ନାଥଙ୍କୁ ଡାକୁଛି, ସିଏ ବି ତମ ଠାରୁ ଆହୁରି ବେଶୀ ସେବା କରିକି ଆହୁରି ମାନେ ଦୁନିଆରେ ନାଁ କରୁ।
ଯାହା ହଉ, ଆପଣମାନଙ୍କ ସେଇ ସ୍ନେହ ଶ୍ରଦ୍ଧା ରହୁ।
କରୋନା ବେଳେ ବହୁତ କାମ କରିଛ। ଆଉ ବେଶୀ ଭଲ ଲାଗେ ଯୋଉମାନଙ୍କର କେହି ନାହିଁ, ଯୋଉ ଶବଦାହ ଗୋଟେ ତମେ ସେଇଟା କରିଥିଲ, ସେଇଟା ବି ବହୁତ ଭଲ ଲାଗେ। ମୁଁ ବି ବହୁତ ସବୁବେଳେ ତମ ସେବାକୁ ଅନୁସରଣ କରେ।
ଆଜ୍ଞା ବାପା।
ଯାହା ହଉ, ଆଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତମେ ଏମିତି ସେବା କର, ତମ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏମିତି ମଣିଷମାନଙ୍କର ସେବା କରୁଥାଅ, ଏମିତି ଆଗକୁ ଯାଅ।
ନିଶ୍ଚୟ ନିଶ୍ଚୟ।
ଏତିକି କାମନା, ଶୁଭ କାମନା ତମ ପାଇଁ।
ନିଶ୍ଚୟ ଅପା, ନିଶ୍ଚୟ। ଧନ୍ୟବାଦ ଅପା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏମିତି ଆଶୀର୍ବାଦ ରଖିଥାନ୍ତୁ ମଧ୍ୟ, ଆହୁରି ଆଗକୁ ମଧ୍ୟ ସେ ବଢ଼ନ୍ତୁ, ଅନେକ ଲୋକଙ୍କର ସେବା ମଧ୍ୟ କରନ୍ତୁ। ସମସ୍ତଙ୍କର ସେ ଗୋଟିଏ କଥା ଯେ ଆପଣଙ୍କର ଝିଅ ମଧ୍ୟ କୋଉଠି ନା କୋଉଠି ଏ କାମରେ ଯେହେତୁ ଲିପ୍ତ ଅଛନ୍ତି, ସମସ୍ତେ ଏକ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ଯେମିତି ସେ କହିଲେ ଶବଦାହ କଥା, କେବେଠୁ ଏଇ ଯୋଉ କୋଭିଡ କଥା ଯେମିତି କହିଲେ, ସେ ସମୟରେ କେମିତି ଥିଲା ସେ ଜନି ଶବଦାହ କଥା?
ଦେଖନ୍ତୁ, ଭୟ ତ ରହିଛି, ସବୁବେଳେ ରହିବ। ପ୍ରଥମେ ଯେତେବେଳେ କୋଭିଡ଼ ଆସିଲା ତ ଲୋକ ଘରୁ ବାହାରିଲେନି। ଯେମିତି ସମସ୍ତେ ଜାଣିଛନ୍ତି, କୋଭିଡ଼ ପେସେଣ୍ଟ ମାନେ ଯେମିତିକି ଆମର ଛୋଟବେଳେ ଅଛୁତ ଲାଗିଯାଏ, ଯେମିତି କହନ୍ତି କି କୋଭିଡ଼ ହେଇଛି ତାଙ୍କ ଘରକୁ, ମାନେ ତାଙ୍କ ଘର ରାସ୍ତା ଆଗରେ ବି ଲୋକ ଯିବେନି ଏଇଭଳି। କିନ୍ତୁ ଆମକୁ କାମ କରିବାକୁ ପଡ଼ିବ ମ୍ୟାଡ଼ାମ୍, ଆମେ ଡରିଲେ ହେବନି। କାରଣ ଯେହେତୁ ଆମେ ସ୍ୱ ଇଚ୍ଛାରେ ପଦାକୁ ବାହାରିଛୁ ସେବା କରିବା ପାଇଁ, ଡରିଲେ କ'ଣ କିଛି ଲାଭ ନାହିଁ। ଡରିଲେ ବି କିଛି ହେବନି, ଯାହା ହେବାର ଥିବ ହେବ। କିଛି ପ୍ରିକସନାରୀ ମାନେ ଯେଉଁ ଆମେ ନେଉ, ସେଫ୍ଟି ଆଙ୍ଗେଲ ଆମେ କିଛି ଗ୍ରହଣ କରୁ ସେବା କରିବାକୁ ଗଲାବେଳେ, ଯେମିତି ମାସ୍କ ପିନ୍ଧୁ, ଲୋକମାନଙ୍କୁ ଆୱାରନେସ୍ ବି କରୁ, ସେଇ ହିସାବରେ ଆମେ ସେବା କରୁ ଯାଇ। ଓବିୟସଲି ଦୁଃଖ ତ ରହିଛି, କାରଣ ଲୋକମାନେ ଆସୁଛନ୍ତି, କାନ୍ଦୁଛନ୍ତି। ଆଉ ସବୁଠାରୁ ମାନେ ଯେଉଁ କହନ୍ତିନି ଆମର ଯେଉଁ ସ୍ୱର୍ଗଦ୍ୱାର ହଉ କି ଯେକୌଣସି ଶକ୍ତିନଗର ଶ୍ମଶାନୀ ହଉ, ସେଠି ମାନେ ଏତେ ଶାନ୍ତି ମିଳେ, ମାନେ ମୋତେ ତ ବହୁତ ଖୁସି ଲାଗେ ସେ ଜାଗାରେ। କାରଣ ଯେତେ ଯିଏ ଲୋକ ଯାହା ବି କରିଥିବେ, ସେଇଠି ଶେଷ ନିଶ୍ୱାସ ଯିବ। ଯାହା ଥିବ ସେଇ 6 ଫୁଟରେ 3 ଫୁଟ ସ୍ଥାନରେ ଯିବେ, 20 ଗ୍ରାମର ମାଟି ହେଇଯିବ। ଏତେ ବଡ଼ ଶରୀର 20 ଗ୍ରାମର ମାଟି ହେଇଯିବ। ତେଣୁ ବହୁତ ଖୁସି ଲାଗେ ମୋତେ, ମୋର ତ ପ୍ରିୟ ସ୍ଥାନ ସେ ଜାଗା। ଖୁସି ଲାଗେ ବହୁତ।
ଆଜ୍ଞା, ତେବେ ମ୍ୟାଡ଼ାମ୍, ଆପଣଙ୍କୁ କେତେ ଭୟ ଥାଏ ଯେତେବେଳେ ସାର୍ ଏଇସବୁ କାମରେ ଲିପ୍ତ ଥାଆନ୍ତି, ଶବଦାହ କୋଭିଡ ଟାଇମ୍ରେ ପୁଣି କେତେ ଡର ଥାଏ?
ବହୁତ ଡର ଲାଗେ। ଯାଆନ୍ତି ତାକୁ, ସେ ତ କର୍ତ୍ତବ୍ୟ ସେଇଟା ତାଙ୍କ ଭାବି ଦେଇଛନ୍ତି, ଡର ଲାଗେ। ତଥାପି ତାଙ୍କୁ ପ୍ରିକସନରେ ସେ ଯାଆନ୍ତି ବି ଆସନ୍ତି। ଘରକୁ ଆସିଲେ ବି ସାନିଟାଇଜ ଏମିତି ପୁରା ବାଥରୁମ୍ ଗରମ ପାଣି ବି କରି ରଖିଥାଏ ରେଡ଼ି, ଗାଧୁଆ ପାଧୁଆ କରନ୍ତି, ପ୍ରିକସନରେ ରହନ୍ତି। ଆଉ ଆଉ ସେଇଟା ଯାହା ବି ସମସ୍ତେ ଯଦି ଆମେ ଡରିକିନା ଘରେ ରହିଯିବା, ପୁଣି କିଏ ବି ଗୋଟେ କରିବା ଦରକାର ନା। ସେଇଟା ବି ଦରକାର, ବୁଝିବା ଦରକାର, ନିଜେ ବି ଜାଣୁଛନ୍ତି ସେ କରୁଛି।
ବହୁତ ସୁନ୍ଦର ବୁଝାମଣା ଅଛି, ଯେଉଁଥିପାଇଁ ଉଭୟ ଉଭୟଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି। ତେବେ ଘରେ କ'ଣ ଆପଣଙ୍କ ବାପା ମାଙ୍କର ଇଚ୍ଛା ଥିଲା ଯେ ଜଣେ ସମାଜ ସେବାରେ କାମ କରନ୍ତୁ, ନା ଅଲଗା କିଛି ଇଚ୍ଛା ଥିଲା?
ଛୋଟବେଳେ ମୁଁ କହିଦେଉଛି ମୋ ଡ୍ରିମ୍ ଗୋଟେ, ମୋର ଦେଶ ପାଇଁ କିଛି କରିବାର ଥିଲା। ତ ମୋତେ ବାପା ଗୋଟେ ସ୍ୱପ୍ନ ଦେଇଥିଲେ ଯେ ତୁ କ'ଣ ହବୁ? ମୁଁ କହିଲି ମୋ ବାପା ଫାଇଟର ପାଇଲଟ୍ ହେବି, ମୁଁ ଆର୍ମିରେ ଚାକିରି କରିବି, ମୁଁ ଏରୋପ୍ଲେନ୍ ଉଡ଼େଇବି, ମୁଁ ଫାଇଟର ପାଇଲଟ୍ ହେବି। ଛୋଟବେଳୁ ମୁଁ ଫିଜିକାଲି ଏକ୍ସରସାଇଜ କରିଲି, କରାଟେ ଶିଖିଲି, ମାର୍ଶାଲ ଶିଖିଲି, ମୁଁ ଏକ୍ସରସାଇଜ କରେ, ରନିଂ କରେ, ସବୁ କରେ। ଛୋଟବେଳେ ବି ମୁଁ ଲାଗି ଚାଲିଲି। ତ ଧୀରେ ଧୀରେ ମନ ଭିତରେ ବି ରହିଥାଏ। ଯେତେବେଳେ ପାଠ ପଢ଼ିଲି, କିନ୍ତୁ ବଡ଼ ହେଲା ପରେ ହାଇଟ୍ ହେଲାନି, ହାଇଟ୍ରେ କଟିଲି, ବହୁତ ଥର କଟିଲି, ଚେଷ୍ଟା ବି କଲି। ଲାଷ୍ଟକୁ ଏୟାରଫୋର୍ସରେ ନ ଯାଇପାରିକିନା ମୁଁ ଆର୍ମିରେ ଯିବାକୁ ଚେଷ୍ଟା କଲି, ତା ଦେହରେ ବି କଟିଲି। ବାପା ବି ରାଜି ହେଉନଥିଲେ ଆର୍ମିରେ ଯିବା ପାଇଁ, ଯଦି ଯିବୁ ତୁ ଏୟାରଫୋର୍ସରେ ଯିବୁ, ନହେଲେ ନାହିଁ ଆର୍ମିରେ ଯିବୁନି। ବାପା ବି ରାଜି ହେଉନଥିଲେ। ତାପରେ ଗୋଟେ ମାନେ ସେ ସମୟ ଭିତରେ କିଛି ଗ୍ୟାପ୍ ରହିଗଲା। ତାପରେ ପରେ ପଢ଼ାପଢ଼ି ସମୟ ଗ୍ୟାପ୍ ରହିଗଲା। ତାପରେ ଯେତେବେଳେ ମୁଁ କହିଲି, ମୋ ଯିଏ ଭାଇ ଅଛନ୍ତି ସତ୍ୟବ୍ରତ ଜେନା ଭାଇ, ଯେତେବେଳେ ମୋତେ ଫେର ସେଇ ଯେଉଁ ମାନେ ଯେଉଁ ହୃଦୟ ଭିତରେ ଯେଉଁଟା ଅଛି କି ମଣିଷ ମନ ଭିତରେ ଯେଉଁଟା ଅଛି, ତାକୁ ସିଏ ଫେର ଇନ୍ସପାୟାର କରେଇଲେ। କହିଲେ ନା, ତୋର ଏଇ ଲାଇନ୍ରେ ହିଁ ଯିବାର ଅଛି, ତୁ ଲୋକମାନଙ୍କର ପାଇଁ କିଛି କରିପାରିବୁ। ସେଇ ଯେଉଁ ଇନ୍ସପାୟାରେସନରେ ତ ଭାଇକି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ମାନେ ମୋ ସେ ଗୁଣକୁ ଚିହ୍ନିଥିବାରୁ ଆଉ ମୋତେ ପ୍ରୋତ୍ସାହନ ଦେଇଥିବାରୁ। ତ ସେଇ ହିସାବରେ ଚାଲିଛି ଆଉ ଖୁସି ବି ଲାଗୁଛି ବହୁତ।
ନିହାତି ଭାବେ ସାର୍, ଯଦି ଦେଖିବା ଅନେକ ସମୟରେ ସୋସିଆଲ ମିଡ଼ିଆ ଯେମିତି କହିଲେ କି ବର୍ତ୍ତମାନ ଯୁଗରେ ଆକ୍ଟିଭ ହେଇଗଲାଣି, କୋଉଠି ନା କୋଉଠି କୋଭିଡ ସମୟରେ ଅନେକ ସମାଜସେବୀ ଯଦି ଆମେ କହିବା ଫୋନରେ ଫଟୋ ଉଠେଇ କଥା କୁହନ୍ତୁ କିମ୍ବା ଭିଡ଼ିଓ କରିକି ସେମାନେ ସୋସିଆଲ ମିଡ଼ିଆରେ ପଠାନ୍ତି, କୋଉଠି ନା କୋଉଠି ଯେଉଁମାନେ ନେଉଛନ୍ତି ଅସହାୟ ବ୍ୟକ୍ତି, ସେମାନେ କୋଉଠି ନା କୋଉଠି ତାଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଯାଉଛି, କେବଳ ଏମାନେ ଆମକୁ ଦେଖାଣିଆ ମନୋଭାବ କରୁନାହାନ୍ତି ତ? ପ୍ରଶ୍ନ ମଧ୍ୟ ନିଶ୍ଚିତ ଭାବେ ଆସେ। ଅନେକ କଥା ମଧ୍ୟ ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଯେ ଏମାନେ କେବଳ ଦେଖାଣିଆ ସମାଜସେବା କରୁଛନ୍ତି। ସେ ଘଟଣାକୁ ଆପଣ କେମିତି ଦେଖନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ଯଦି କିଏ ଗୋଟେ ବିସ୍କୁଟ ପ୍ୟାକେଟ୍ ବି ଦେଉଛି ନା, ସେଟା ନିଜ ପକେଟରୁ ଆଣି ଦେଉଛି, 10 ଟଙ୍କା ବି ଆଣି ଦେଉଛି। ଫଟୋ ଯଦି ସୋସିଆଲ ମିଡ଼ିଆ ନଥାନ୍ତା ତାହେଲେ ମୁଁ ବି ଲୋକଙ୍କ ପାଖରେ ମାନେ ଅଜଣା ହେଇ ରହିଥାନ୍ତି, ଲୋକମାନେ ବି ମୋତେ ଜାଣିପାରିନଥାନ୍ତେ କି ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତି। ସୋସିଆଲ ମିଡ଼ିଆ ସେଇ ଫଟୋ ହଉ, ଆମେ ସବୁ ଜିନିଷର କିଛି ପଜିଟିଭନେସ୍ ଅଛି, କିଛି ନେଗେଟିଭନେସ୍ ଅଛି। ଆମେ ନେଗେଟିଭ୍ କାହିଁ ଦେଖିବା? ଯଦି ଗୋଟେ ଲୋକ ମୁଁ ଦେଖେଇଲି ଯେ ଫଟୋଟା ଉଠେଇଲି, ଏ ଲୋକକୁ ମୁଁ 1000 ଟଙ୍କା ସାହାଯ୍ୟ କରିପାରିଲି, ମୋତେ ଦେଖିକିନା ଯଦି ତା ଲୋକର ନେଡ଼ି ଅଛି, ମୁଁ ଲୋକଙ୍କ ପାଖରେ ପହଞ୍ଚେଇଲି ସେ ଲୋକକୁ, ମୋତେ ଦେଖି ଆଉ 10ଟି ଅନୁଷ୍ଠାନ ଯାଇ ସେ ଲୋକ ପାଖରେ ପହଞ୍ଚି ପାରୁନାହାନ୍ତି, ସେ ଲୋକର ଅସୁବିଧା ତ ଦୂର ହୋଇପାରୁଛି। ଆପଣ କୋଭିଡ଼ ସମୟରେ ଜାଣିଥିବେ, ଗୋଟେ ଆମର ଓଡ଼ିଶାର ଲୋକ, ସେ ବାଲେଶ୍ୱର ସାଇଡ଼ର ଲୋକ, ଯାହାକୁ କୋଭିଡ଼ ହେଇଥିଲା, ତାକୁ ଆମର ଯେଉଁ ଏୟାରଲିଫ୍ଟ କରାଗଲା, 5 ଦିନ 6 ଦିନ ଭିତରେ 4.5-5 କୋଟି ଟଙ୍କା ହେଇପାରିଥିଲା। ଯଦି ସେ ଫଟୋ ନ କରିଥାନ୍ତା କି ଆପଣଙ୍କର ମିଡ଼ିଆ ବନ୍ଧୁମାନେ ନ ଜଣେଇଥାନ୍ତେ, ଲୋକଙ୍କ ପାଖରେ ନ ପହଞ୍ଚେଇ ପାରିଥାନ୍ତେ, ସେ ଏତେ କମ୍ ସମୟ ଭିତରେ ପହଞ୍ଚି ପାରିଥାନ୍ତେ କି ପଇସା କଲେକ୍ସନ୍ କରିପାରିଥାନ୍ତା କି ସେ ମାନେ ସଂଘର୍ଷ କରିପାରିଥାନ୍ତା କି? ତ ଆମେ ନେଗେଟିଭନେସ୍କୁ ବୁଝିଯିବା, ପଜିଟିଭନେସ୍କୁ ଆମେ ଦେଖିବା। ନେଗେଟିଭ୍ ତ ସବୁଆଡ଼େ ଅଛି, ତା ଭିତରୁ ନେଗେଟିଭ୍ ଭିତରୁ ଆମକୁ ପଜିଟିଭନେସ୍ ଦେଖିବାର ଅଛି ମ୍ୟାଡ଼ାମ୍, ତାହେଲେ ଆମେ କିଛି କରିପାରିବା।
ତେବେ ଆମେ କହିପାରିବା କୋଉଠି ନା କୋଉଠି ସୋସିଆଲ ମିଡିଆ ଯୋଗୁଁ କୋଉଠି ନା କୋଉଠି ଅସହାୟ ଲୋକ ପାଖରେ ଆପଣମାନେ ପହଞ୍ଚି ପାରୁଛନ୍ତି କିମ୍ବା ଯେଉଁମାନେ ସମାଜ ସେବା କରୁଛନ୍ତି ସେମାନେ ପହଞ୍ଚି ପାରୁଛନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ତାହେଲେ ସୋସିଆଲ ମିଡିଆଟା ଆପଣମାନଙ୍କ ପାଇଁ, ସମାଜ ସେବାଙ୍କ ପାଇଁ?
ବହୁତ ମ୍ୟାଡ଼ାମ୍, ଖାଲି ସମାଜ ସେବା ପାଇଁ ନୁହଁ, ସତ୍ୟ ପାଇଁ, ସମାଜ ପାଇଁ ସୋସିଆଲ ମିଡ଼ିଆ ବହୁତ ଗୁରୁତ୍ୱପୂର୍ଣ୍ଣ। ମିଡ଼ିଆ ଚ୍ୟାନେଲ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ସବୁ, କାରଣ ଡିଜିଟାଲ ଇଣ୍ଡିଆରେ ମ୍ୟାକ୍ସିମମ୍ ଲୋକ ଆଉ କିଏ ବହି ଉପରେ ଗୁରୁତ୍ୱ ଦେଉନାହାନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି ନା, ଲୋକ ଶିଖି ଯାଉଛନ୍ତି କ'ଣ ବିରିୟାନୀ କେମିତି ରୋଷେଇ କରିବା। ଗୃହିଣୀମାନେ ବର୍ତ୍ତମାନ ୟୁଟ୍ୟୁବରେ ଦେଖି ଦେଉଛନ୍ତି ଏଇ ଡିଶ୍ଟା କେମିତି ବନେଇବା ଏଇଟା। ତ ସୋସିଆଲ ମିଡ଼ିଆର କି ଫ୍ୟାକ୍ଟର ବହୁତ ରହୁଛି ସବୁ ଜାଗାରେ, ସେ ସମାଜ ପରିବର୍ତ୍ତନରେ ହେଉ, ସମାଜକୁ ବଞ୍ଚେଇବାରେ ହେଉ କି ଘର ଫ୍ୟାମିଲି ଲାଇଫକୁ ବି ଇଏ କରିବା, ମେଣ୍ଟେନ୍ କରିବା ପାଇଁ ହେଉ, ସୋସିଆଲ ମିଡ଼ିଆ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଡ଼ାମ୍।
ନିହାତି ତେବେ ଜାଣିବା ପାଇଁ ଚାହିଁବୁ ଆସ୍ଥା ଫାଉଣ୍ଡେସନ ଆଗକୁ ଆହୁରି କ'ଣ କ'ଣ ଲକ୍ଷ୍ୟ ରହିଛି?
ତ ନିଶ୍ଚିତ ଭାବରେ ଆମର ଯେମିତିକି ମୁଁ କହିଲି, ଆମର ମିଶନ ରହୁଛି ଯେମିତି ଏନଭାରମେଣ୍ଟ ସେଫ୍ଟି ଉପରେ, ପରିବେଶ ସୁରକ୍ଷା ଉପରେ ବହୁତ କିଛି କାର୍ଯ୍ୟ କରିବାର ଅଛି। ଗଭର୍ଣ୍ଣମେଣ୍ଟକୁ ବି ବହୁତ କିଛି ଆମେ ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ, ଗଭର୍ଣ୍ଣମେଣ୍ଟ ବି ତା ବହୁତ କିଛି କଲେଣି, ଆହୁରି କିଛି ଆଗାମୀ ଦିନରେ କରିବାର ଅଛି। ଖାଲି ଜଣେଇ ଦେଲେ ହେବନି ମ୍ୟାଡ଼ାମ୍, ତାକୁ ଫଲୋଅପ୍ ବି କରିବାର ଅଛି। ଗଭର୍ଣ୍ଣମେଣ୍ଟ ସହିତ ଗଭର୍ଣ୍ଣମେଣ୍ଟକୁ ଆମେ ସଜେସନ୍ ଦେବାର ଅଛି। ସମସ୍ତେ ସବୁ ଜିନିଷ ଜାଣିଥିବେ ବୋଲି ମାନେ ନାହିଁ। ଆମେ ଯଦି ଗୋଟେ ଛୋଟ ସଜେସନ୍ ଦେଲେ ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ନା ତା ଉପରେ ସେ ତାଙ୍କୁ ଏକ୍ସପାଣ୍ଡ କରେଇ ଦେଇପାରିବେ ଯେ ହଁ ଗୋଟେ ଲିଡ୍ ମିଳିଲା, ଯେମିତିକି ଗୋଟେ ଲିଡ୍ ମିଳିଲା, ତାକୁ ଆମେ ସକ୍ସେସଫୁଲ୍ ଏକ୍ଜିକ୍ୟୁଟ୍ କରିପାରୁଛେ। ତ ତାଙ୍କୁ ଛୋଟ ଛୋଟ ଆମେ ଗଭର୍ଣ୍ଣମେଣ୍ଟକୁ ଆମର ଦେବାର ଅଛି, ସଜେସନ୍ ଦେବାର ଅଛି, ସମସ୍ତେ ଦେବାର ଅଛି।
ତ କେମିତି କରିହେବ? କାରଣ ଦେଖନ୍ତୁ, ସମସ୍ତଙ୍କ ମନରେ କିଛି ନା କିଛି ଆଇଡ଼ିଆ ଅଛି। ଯଦି ସେ ଆଇଡ଼ିଆସଟା ସମାଜ ମଙ୍ଗଳରେ ଲାଗିପାରିଲା, ତାହେଲେ ୟାଠୁ ବଡ଼ କିଛି ନାହିଁ। ଆଉ ଆମେ ନିଜେ ଏକା କରିବା ଆଉ ସରକାରଙ୍କର ଯେଉଁ ଅବଦାନ ରହିବ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଡ଼ାମ୍। ତେଣୁ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଜ ଉପରେ ଏଇ ଯେଉଁ ବହୁତ ପ୍ରକାର ଯୋଜନା ବି ଆଣିଲେଣି, ପରିବେଶ ଉପରେ ବି ଆଣିଲେଣି, ଆଗାମୀ ଦିନରେ ବି ଆଣିବେ ବୋଲି ଆଶା ଅଛି।
ନିହାତି ଭାବେ ଅନେକ ସମୟରେ ଗୃହିଣୀମାନଙ୍କୁ କେଉଁଠି ନା କେଉଁଠି ଘରେ ଦବାଇ ଦିଆଯାଏ କିମ୍ବା ବାହାରକୁ ଯାଆନ୍ତୁ ନାହିଁ କିମ୍ବା ଏଇଟା କରନ୍ତୁ ନାହିଁ, କେଉଁଠି ନା ସେମାନଙ୍କ ମନରେ ମଧ୍ୟ ଥାଏ। ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ ସେମିତି। ଆପଣ ଜଣେ ଗୃହିଣୀ ମଧ୍ୟ, କ'ଣ ସେମାନଙ୍କୁ କହିବେ?
ନାଇଁ, ସେମିତି କିଛି ନାହିଁ। ଆଜିକାଲି ଆଗ କାଳ ଥିଲା, ହଁ, ବାହାରକୁ ଯିବା ଇଏ ଥିଲା। ଏବେ ତ ସେ ଜେନେରେସନ୍ ନାହିଁ ଯେ ବାହାରକୁ ଯାଉନାହାନ୍ତି। ଆଜି ବି ଘରେ ଜବ୍ କରୁଛନ୍ତି, ଘରେ ବି ଘର କର୍ତ୍ତବ୍ୟ ତାଙ୍କ କରୁଛନ୍ତି। ସେମିତି ବି କିଛି ନାହିଁ। ଆଜିକାଲି ତ ସେମିତି ଚାଲିଛି ନା, ସମସ୍ତେ ବି ଯାଉଛନ୍ତି, ଇଏ କରୁଛନ୍ତି, ସେବା କାମରେ ବି ବହୁତ ଯାଉଛନ୍ତି। ଆମ ଫାଉଣ୍ଡେସନରେ ବି ବହୁତ ଅଛନ୍ତି, ସେ ବି ଆସୁଛନ୍ତି, ଯାଉଛନ୍ତି ସେଟା ବି।
ବହୁତ ସୁନ୍ଦର କଥା। ଆମେ ଆଗକୁ ଆହୁରି କଥା ହେବା। ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ। ହ୍ୟାଲୋ, ନମସ୍କାର। କିଏ ଆଉ କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ନମସ୍କାର। କିଏ ଆଉ କୋଉଠୁ କହୁଛନ୍ତି?
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କିଏ ଆଉ କୋଉଠୁ କହୁଛନ୍ତି?
ହଁ, ମୁଁ ଶୁଭାକାନ୍ତଙ୍କ ମାଉସୀ କହୁଛି, ସନ୍ତୋଷ ମା କହୁଛି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଭୁବନେଶ୍ୱରରୁ କହୁଛି ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି?
ମୁଁ ଶୁଭାକାନ୍ତଙ୍କ ମାଉସୀ କହୁଛି ଭୁବନେଶ୍ୱରରୁ।
ଆଜ୍ଞା, କୁହନ୍ତୁ।
ହଁ, ଶୁଭାକାନ୍ତ ମାଉସୀ କହୁଛି।
ହଁ ମାଉସୀ, କୁହନ୍ତୁ।
ସନ୍ତୋଷ ମା।
ଆଜ୍ଞା।
ବହୁତ ଭଲ ଅଛି।
ଆଜ୍ଞା, ଭଲ ଅଛନ୍ତି ତ?
ହ୍ୟାଲୋ। ହଁ, ମୁଁ ଭଗବାନଙ୍କୁ ଆଶୀର୍ବାଦ କରୁଛି, ଏମିତି ଉପରକୁ ଯାଆନ୍ତୁ। ହଁ, ମୁଁ ମା, ହଁ, ଆଜ୍ଞା, ହଁ, ବହୁତ ଭଲ ଅଛି। କେମିତି ଅଛ ବାପା?
ଆଜ୍ଞା ମ୍ୟାଡ଼ାମ, ଚାହିଁବୁ ପ୍ରଥମେ ଟିଭିର ଭଲ୍ୟୁମଟା ଟିକେ କମ୍ କରିଦିଅନ୍ତୁ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, ଟିଭିର ଭଲ୍ୟୁମ ଟିକେ କମ୍ କରିଦିଅନ୍ତୁ।
ହ୍ୟାଲୋ।
କଲ୍ଟି କଟି ଯାଇଛି। ଯେମିତି କଲ୍ କରିଥିଲେ ମାଉସୀ ଆମ ଆପଣଙ୍କର କହୁଥିଲେ ଯେମିତି।
ହଁ, ଚିହ୍ନା, ଯେମିତିକି ଆମର ଜଣେ ସାଙ୍ଗଙ୍କର ମା ଫୋନ୍ କରିଥିଲେ। ତ ଯାହା ହଉ, ତାଙ୍କର ବି ଆଶୀର୍ବାଦ ଅଛି ମୋ ଉପରେ। ସମସ୍ତଙ୍କର ଆଶୀର୍ବାଦ ରହୁଛି, ଖୁସି ଲାଗେ।
ଆଜ୍ଞା, ନିହାତି ଭାବେ ଯେତେବେଳେ ଆପଣ ଅନେକ ଯେମିତି ସେଫ୍ ସଏଲ୍ କଥା କୁହନ୍ତୁ, ନଦୀରୁ ମଧ୍ୟ ଆପଣ ଯେଉଁ ଆବର୍ଜନା କରିବା କଥା କୁହନ୍ତୁ, କିମ୍ବା କେଉଁଠି ଦଳ ଥାଏ କିମ୍ବା କେଉଁଠି ଅପରିଷ୍କାର ଜାଗାକୁ ଆପଣ ପରିଷ୍କାର କରିଥାନ୍ତି, ଆପଣଙ୍କ ଟିମ୍ ଯାଇଥାଏ, କିନ୍ତୁ ସାଧାରଣ ଲୋକ ଯେଉଁ ଅଞ୍ଚଳକୁ ଆପଣ ଯାଆନ୍ତି, ସେ ଅଞ୍ଚଳ ଲୋକଙ୍କର କେତେ ସପୋର୍ଟ ରହିଥାଏ?
ଦେଖନ୍ତୁ, ବିନା ସପୋର୍ଟ ଆମେ କୌଣସି ଜାଗାରେ ଯାଇ କିଛି କରିପାରିବା ନାହିଁ। ନିଶ୍ଚିନ୍ତ ଭାବରେ ଯଦି କିଛି ଭଲ କାମ ହେଉଥିବ, ଲୋକମାନେ ନିଶ୍ଚୟ ସପୋର୍ଟ କରିବେ, ଅପୋଜ କରିବେନି ଲୋକ। ହଁ, ଦେଖନ୍ତୁ, ଆମେ ପଲିଟିକାଲ ପାର୍ଟି ଯଦି ହେଇଥାନ୍ତା, ତାହେଲେ ଲୋକମାନେ ଅପୋଜ କରିବେ। ଗୋଟେ ଦଳ ସପୋର୍ଟ କଲେ ଗୋଟେ ଦଳ ଅପୋଜ କରିବେ। ତ ଯେହେତୁ ଆମେ କୌଣସି ପଲିଟିକ୍ସ ହିଁ କରୁନୁ, ରାଜନୀତି ହିଁ କରୁନୁ, ଆମେ ସେବାନୀତି ହିଁ କରୁଛୁ, ସେବା ହିଁ କରୁଛୁ ଆମେ, ତ ଲୋକମାନଙ୍କର ସପୋର୍ଟ ସବୁବେଳେ ରହୁଛି। ସମସ୍ତେ ସପୋର୍ଟ ବି କରନ୍ତି। କିଛି କାଂଶରେ ଲୋକମାନଙ୍କର ଅବଜେକ୍ସନ୍ ରହିବ ଯେ ହଁ, ଦେଖନ୍ତୁ, ଲୋକମାନେ ସବୁବେଳେ ସେଫ୍ ସାଇଡ଼ରେ ରହିବାକୁ ଚେଷ୍ଟା କରନ୍ତି। ଯଦି ମୁଁ ମୋ ଘରଠାରୁ 100 ମିଟର ଦୂରରେ ଡଷ୍ଟବିନ୍ ଯଦି ଅଛି, ମୁଁ ଏତେ ବାଟ କାହିଁ ଯିବି, ମୁଁ ଘର ଆଗରେ ପକାଇ ଦେଇପାରିବି। ଲୋକମାନେ ସବୁବେଳେ ତ ସେଥିପାଇଁ ବିଏମ୍ସି ବର୍ତ୍ତମାନ ଡୋର୍ ଟୁ ଡୋର୍ କଲେକ୍ଟ କରିବାକୁ ଚେଷ୍ଟା କଲେ, ନା ଅଳିଆ ନ ହଉ। ତ ଲୋକମାନେ ସବୁବେଳେ ସେଫ୍ ଜିନିଷ ହିଁ ଚାହାନ୍ତି। ଅବଜେକ୍ସନ୍ ରହିବ ମ୍ୟାଡ଼ାମ୍ ସବୁ ଜାଗାରେ। ଆମେ ଆମର ଯେମିତି ନାରା ଅଛି, ମା ବାପାଙ୍କ ସୁରକ୍ଷା, ମାଟି ବାୟୁ ପାଣିର ସୁରକ୍ଷା କରିବା। ତ ଆମେ ତଳେ କାମ କରୁଥିବୁ, ସଫା କରୁଥିବୁ, ଲୋକମାନେ ଉପରୁ ପକାଇଦେବେ, ଅଳିଆ ପକାଇଦେବେ, ଆମ ଉପରେ ଅଳିଆ ପଡ଼ିବ, କାଚ ପଡ଼ିବ, ରହିବ, ରିସ୍କ ରହିବ, ସବୁ ରହିବ। ତା ଭିତରେ ବି ଆମକୁ ସେବା କରିବାର ଅଛି, ସମାଜ ପାଇଁ ଯଦି କିଛି କରିବାର ଅଛି।
ନିହାତି ଭାବେ, ଯେହେତୁ ଆମେ ସମୟର ବନ୍ଧା, ସମୟ ତ ସରି ସରି ଯାଉଛି, କିନ୍ତୁ ଶେଷରେ ଆମେ ଜାଣିବା ପାଇଁ ଚାହିଁବୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଯେଉଁମାନେ ବାପା ମାଆଙ୍କୁ ପର କରିଦେଉଛନ୍ତି, ନିଜ ଜନ୍ମିତ ବାପା ମାଆଙ୍କୁ, ସେ କ୍ଷେତ୍ରରେ ଆପଣ କ'ଣ କରନ୍ତି କିମ୍ବା କ'ଣ ବାର୍ତ୍ତା ଦେବେ ସେମାନଙ୍କୁ?
ଲୋକମାନଙ୍କୁ ଏହା ବାର୍ତ୍ତା ଦେବି, ପର କରିବା ଆମେ କାହାକୁ, ଦେଖନ୍ତୁ, ଜେନେରେସନ୍ ଗ୍ୟାପ୍ ରହୁଛି ବହୁତ କିଛି ଅଂଶରେ। ପରିସ୍ଥିତିରେ ପଡ଼ିକିନା ଯଦି ହଁ ବାପା ମା ମାନେ ଅଲଗା ରହୁଛନ୍ତି, କିନ୍ତୁ ଆମେ ଜାଣି ଶୁଣି ବାପା ମାଆଙ୍କୁ ଅଲଗା କରିବା ଉଚିତ ନୁହେଁ। ବାପା ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା।
ଆଉ ତାଙ୍କର ଆଶୀର୍ବାଦ ବିନା କେବେ ବି କୌଣସି ମଣିଷ ଉପରକୁ ଉଠି ପାରିନି କି ଉଠିପାରିବ ନାହିଁ କେବେ। ତେଣୁ ତାଙ୍କର ଆଶୀର୍ବାଦ ଯେତେ ଦିନ ପର୍ଯ୍ୟନ୍ତ ଥିବ, ସେମାନେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିବେ। ଆଉ ସେମାନଙ୍କର ଆଶୀର୍ବାଦ ଯେମିତି ମାନେ ଆପଣଙ୍କର ସଫଳତା ଚାବିକାଠି। ତେଣୁ ବାପା ମାଆଙ୍କୁ କେବେ ବି ହତାଦର କରନ୍ତୁ ନାହିଁ କି ପର କରନ୍ତୁ ନାହିଁ। ଆଉ ଚେଷ୍ଟା କରନ୍ତୁ ପାରୁ ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେତିକି ସମ୍ଭବ, ଯେତିକି ସକ୍ଷମ ସେବା କରନ୍ତୁ, ବାପା ମାଆଙ୍କୁ ପାଖରେ ରଖିବାକୁ ଚେଷ୍ଟା କରନ୍ତୁ। ଖୁସି ଲାଗିବ, ଦେଖିବେ ଯେଉଁ ଆପଣଙ୍କ ପରିବାର ସେ ସ୍ୱର୍ଗ ପାଲଟିଯିବ।
ନିହାତି ଭାବେ ବହୁତ ସୁନ୍ଦର ବାର୍ତ୍ତା ଥିଲା। ଆପଣ ଆସିଲେ, ବହୁତ ଭଲ ଭଲ କଥା ମଧ୍ୟ କହିଲେ। ଏମିତି ଆଗକୁ ଆହୁରି ସମାଜ ସେବା, ଲୋକଙ୍କର ସେବା ମଧ୍ୟ କରନ୍ତୁ ଏବଂ ଆସ୍ଥା ଫାଉଣ୍ଡେସନ ଯେଉଁ ଲକ୍ଷ୍ୟ ଅଛି, ଆମେ ଭଗବାନ ପାଖରେ କାମନା କରିବୁ ତାହା ମଧ୍ୟ ଆପଣଙ୍କର ପୂରଣ ହଉ। ବହୁତ ଭଲ ଲାଗିଲା ଆପଣ ଆସିଲେ, ବହୁତ ସୁନ୍ଦର ସୁନ୍ଦର ମଧ୍ୟ କଥା ହେଲେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ତେବେ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଆଜି ଏଇଠି ରହୁଛୁ। ନମସ୍କାର।